ଧୈର୍ଯ୍ୟ ଧର ସୋନା, ଆଜି ନହେଲେ କାଲି ଭାଇ ଭାଉଜ ସବୁ ସତ ଜାଣିବେ। ଅନ୍ତତଃ ସେଦିନ ପର୍ଯ୍ୟନ୍ତ ଧରିନିଅ ଏ ଦୁନିଆରେ ତମର କହିଲେ କେବଳ ମୁଁ।
ଉତ୍ତମ ବାବୁ ଯାହା କଲେ କିଛି ଠିକ୍ କଲେନି। ବଡ଼ ଭାଇକି ଭଲ ପାଉଥିବା ଝିଅଟାକୁ ସାନ ଭାଇ ଫସେଇ ବାହା ହେଇ ପଇଲା। ଏଥିରୁ ଜଣାପଡ଼ୁଛି ସେ ଝିଅର ଚରିତ୍ରଟା କେତେ ଠିକ୍।
ମୁଁ ବି କିଛି ବୁଝିପାରୁନି, ମୋ ମୁଣ୍ଡରେ କିଛି ବି ପଶୁନି। ମୁଁ ବୁଝିପାରୁନି ସେ ଟୋକିଟା କେତେ ନମ୍ବର ବେଶ୍ୟା।
ସିଏ ଏକା ନୁହେଁ ମା, ତା ଭଉଣୀଟି ବି ବେପାର କରୁଛି, ବୁଝିଲେ? ତା ଭଉଣୀଟା ବି ବେପାର କରୁଛି।
ମା, କଣ ହେଇଛି? ତମେ ବିଶ୍ୱ ବେଳେ ଜଣା ପଡୁଛ।
ତୁ ବି ଜାଣିଲେ ତୁ ଆତ୍ମହତ୍ୟା କରିଦେବୁ, ଆତ୍ମହତ୍ୟା କରିଦେବୁ ତୁ।
ଏମିତି କଣ କହୁଛ ମା?
ନାରୀ ମାୟା ବଢ଼ି ପାଣି, ବ୍ରହ୍ମା ନ ପାରିଲେ ଜାଣି। ଆଉ ସୀତମ ବାବୁ ତ ହେଲେ ମଣିଷ, ସିଏ ବା କେମିତି ଜାଣିବେ ସିଏ ଯୋଉ ଝିଅକୁ ଭଲ ପାଉଛନ୍ତି ସିଏ ଗୋଟେ ଚରିତ୍ରହୀନ ବେଶ୍ୟା ବୋଲି?
ଦଣ୍ଡପାଣି ମଉସା କିଛି ଭୁଲ କହୁନାହାନ୍ତି। ତୋ ପ୍ରେମିକା ସୋନାକ୍ଷୀ ତୋ ସାନ ଭାଇକୁ ବିବାହ କରି ଘରକୁ ଆସୁଛି।
ଏଇ ମା, ମୁଁ ଯେତିକି ସୋନାକୁ ଜାଣିଛି, ସୋନା ଏମିତି କେବେ ଭୁଲ କରିପାରିବନି। ହୁଏତ କୌଣସି ଏକ ପରିସ୍ଥିତିରେ ପଡ଼ି ସେ କିଛି ଭୁଲ ନିଷ୍ପତ୍ତି ନେଇପାରିଥାଏ। କିଛି ନ ବୁଝି ନ ସୁଝି ଏମିତି କହିବାଟା ଠିକ ନୁହେଁ ମା।
ତୋତେ ବିଶ୍ୱାସ କରିବା ପାଇଁ ହେବ ସୀତମ, ତୋତେ ବିଶ୍ୱାସ କରିବା ପାଇଁ ହେବ।
ବାବା।
ତୋ ମା ଉପରେ ଭରସା କରି ଯେତେ ବଡ଼ ଭୁଲ କରିଛି, ଆଜି ମୁଁ ଅନୁଭବ କରିବା ପାଇଁ ପଡୁଛି।
ବାପା।
ଠକିଗଲୁ ସୀତମ, ତୁ ଠକିଗଲୁ। ବାଲି ଗୋଟେ ଶାଳଗ୍ରାମ ଭାବି ସାଂଘାତିକ ଭାବରେ ଠକି।
ବାପା।
ଆପଣ ଆଉ ମୁଣ୍ଡ ଟେକି ବାଟ ଚାଲିପାରିବେନି ମାଷ୍ଟର। ବେଳ ଥାଉ ଥାଉ ଗୋଟେ କିଛି କରନ୍ତୁ, ନହେଲେ ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି।
ଓ ଦଣ୍ଡପାଣି ମଉସା, ଦୟାକରି ଖଟା ଘାରେ ଚୁନା ଲଗାନ୍ତୁନି, ବୁଝିଲ? ଆମ ଘର କଥା ଆମେ ବୁଝିବୁ, ତମେ ଏଠୁ ଦୟାକରି ଚାଲିଯାଅ।
ଆମେ ନୁହଁ, କହ କେବଳ ତୁ। ତୋରି ପାଇଁ ଏ ଘରର ମାନ ସମ୍ମାନ ସବୁ ମାଟିରେ ମିଶିଯିବ।
ଓହୋ, ଦଣ୍ଡପାଣି, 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 ଦଣ୍ଡପାଣି ହେଇଯାଇପାରେ ତମ ସମ୍ପର୍କୀୟ ଭାଇ, ହେଲେ ଏ ଘରର କିଛି ନୁହେଁ।
କାଇଁ?
ବାବୁ!
କିଛି ତ ଭୁଲ କହିନାହାନ୍ତି।
ମାଷ୍ଟ୍ରେ, ଆପଣ ଆଉ ମୁଣ୍ଡ ଟେକି ବାଟ ଚାଲିପାରିବେନି। ଏତିକି ବେଳୁ କିଛି ଗୋଟେ କରନ୍ତୁ, ନହେଲେ ଆପଣଙ୍କ ଉପର ମୁଣ୍ଡଟା ତଳକୁ ହେଇଯିବ। ଦଣ୍ଡପାଣି ମଙ୍ଗରାଜ ଏ ବୁଲି ବୁଲି ବାଲାନ୍ସ ଟାଇଟ୍ କରିବ। ଆପଣଙ୍କର ଏକା ଘର ନୁହେଁ ମାଷ୍ଟ୍ରେ। ଆସୁଛି।
ମାରି ବିଷ୍ଣୁ ହଉଛି, କହୁଛି କଣ ନା କିଛି ଜାଣିନି।
କଣଟା ଜାଣି ନାଇଁ, କୋଉଟା ଜାଣିନି ମତେ କହୁଛ ମ? କୋଉଟା ଠିକ କୋଉଟା ଭୁଲ ସେଟା ମତେ ବୁଝେଇବା ଦରକାର ନାହିଁ। ଦଣ୍ଡପାଣି ମୋ ସେ କିଛି ଭୁଲ କଥା କହିନାହାନ୍ତି, ଯାହା କହିଛନ୍ତି ସବୁ ଠିକ କଥା କହିଛନ୍ତି। ସେ ଅଲକ୍ଷଣଟାକୁ ବୋହୂ ଭାବରେ ଗ୍ରହଣ କରିବା ତ ଦୂରର କଥା, ସେ ଅଲକ୍ଷଣଟା ମୋ ଘର ଚାକରାଣୀ ବି ହେଇପାରିବନି। କଣ ମା, କଣ ମା? ଆରେ ତୋ ବାପା କଣ କହିଗଲେ ତୋତେ କଣ କିଛି ଶୁଭିଲେ?
ମା।
କିଛି ଶୁଭିଲେ ନା କିଛି ବୁଝିପାରିଲୁନି? ତୁ ମୋର ବି ପୁଅ, ଆଉ ପ୍ରୀତମ ସେ ବି ମୋରି ପୁଅ। ମୋ କଥା ଅନୁସାରେ ତମେ ସବୁ କାମ କର, ଆଉ ମୋ କଥା ମାନି ଯଦି ଏପଟକୁ ସେପଟକୁ ହେଇଯାଏ ତାହେଲେ ମୁଁ ମାରୁ ଡାହାଣୀ ହେଇଯିବି, ଡାହାଣୀ ହେଇଯିବି ମୁଁ।
ନାଇଁ ମା, ନାଇଁ।
ସେ ଅଲକ୍ଷୀଟାକୁ ମୁଁ ପଠେଇ ଦଉଛି। ବୁଝିଲ କୋଉଟା ଠିକ କୋଉଟା ଭୁଲ?
ମା।
ମୋ ପୁଅର ଦୋଷ ନା ସେ ବେଶ୍ୟାଟାର ଦୋଷ?
ନାଇଁ ମା। ବାପା, ରାତି ପାଇଲେ ରାମଚନ୍ଦ୍ର ଅଯୋଧ୍ୟାର ରାଜା ହେଇଥାନ୍ତେ। ସେ କଣ ଜାଣିଥିଲେ ପିତୃ ସତ୍ୟ ପାଳନ କରି ତାଙ୍କୁ 14 ବର୍ଷ ବନବାସ ଯିବାକୁ ପଡ଼ିବ। ସୋନା ଯଦି ମତେ ବାହା ହେଇ ନ ହୋଇ ଖୁସି ହେଇପାରିଲା, ତାହେଲେ ମୁଁ ମନ ଦୁଃଖ କରିବି କାହିଁକି? ବରଂ ଭଲ ହବ ସବୁଦିନ ପାଇଁ ମୁଁ ବି ଅବିବାହିତ ରହିଯିବି। ମୁଁ ଆଉ କେବେ ବାହା ହେବିନି। ବାପା, ଦୁଃଖ ମୋର ଏତିକି, ମୋ ମା ଗଲାବେଳେ ମତେ କାହିଁକି ସାଙ୍ଗରେ ନେଲାନି? କାହିଁକି ମତେ ସାଙ୍ଗରେ ନେଲାନି? ଯାଅ ବାବା। ଏ ମା! ତୁ କୋଉଠି ଲୋ ମା? ତୁ କୋଉଠି? ତୁ ଯୋଉଠି ଥା, ଯେମିତି ଥା, ମତେ ଖାଲି ଟିକେ ଆଶୀର୍ବାଦ କର, ମୁଁ ଯେମିତି ସବୁଦିନ ମୋ ବାପାଙ୍କ ପାଖରେ ଥାଏ। ଏ ଦୁନିଆରେ ମୋ ବାପାଙ୍କ ଛଡ଼ା ତାଙ୍କର ଆଉ କେହି ନାହାନ୍ତି। ମୁଁ ଯଦି ତାଙ୍କ ଆଗରୁ ମରିଯାଏ, ତାହେଲେ ସିଏ ସମ୍ପୂର୍ଣ୍ଣ ଏକୁଟିଆ ହେଇଯିବେ, ସମ୍ପୂର୍ଣ୍ଣ ଏକୁଟିଆ ହେଇଯିବେ, ସେ ସମ୍ପୂର୍ଣ୍ଣ ଏକୁଟିଆ ହେଇଯିବେ।
ଏଇ ପ୍ରେମ କେବେ ସରିବନି, ଏଇ ପ୍ରେମ କେବେ ମରିବନି, ଏଇ ପ୍ରେମ କେବେ ସରିବନି, ଏଇ ପ୍ରେମ କେବେ ମରିବନି। ବିତି ଯିବ ପଛେ ଜନମ ଜନମ।
ମତେ ବିଶ୍ୱାସ କର, କୋଉ ପରିସ୍ଥିତିରେ ଏମିତି ସବୁ ଘଟଣା ଘଟିଗଲା, ତମେ ସମୟ ଆସିଲେ ସବୁ ବୁଝିପାରିବ।
ଜୀବନର ଭାଗ ଶେଷ ଶୂନ। ତମେ ଯେମିତି ଚାହିଁଲ, ତମ ଜୀବନକୁ ସେମିତି ଗଢ଼ିଲ। ଏଥିରେ ମୁଁ ମନ ଦୁଃଖ କରିବି କାହିଁକି?
ଦେଖ, ମୁଁ ଯଦି ଜାଣିଥାନ୍ତି ପ୍ରୀତମ ହେଉଛନ୍ତି ତମ ସାନ ଭାଇ, ତାହେଲେ କେବେ ବି ଏ ପ୍ରସ୍ତାବରେ ମୁଁ ରାଜି ହେଇନଥାନ୍ତେ, କେବେ ବି ନୁହେଁ। ମତେ ବିଶ୍ୱାସ କର, କାହିଁକି କ'ଣ ପାଇଁ ଏମିତି ସବୁ ହେଇଛି, ତମେ ସମୟ ଆସିଲେ ସବୁ ବୁଝିପାରିବ।
ଏବେ ସେସବୁ କଥା ଭାବିବା ମୋ ପାଇଁ ଅପରାଧ, ତମକୁ ନେଇକି ଚିନ୍ତା କରିବା ମୋ ପାଇଁ ପାପ। ତମେ ମୋର କେବେ ପ୍ରେମିକା ଥିଲ, ଏବେ କିନ୍ତୁ ମୋ ଭାଇ ବୋଉ। କେବଳ ଦୁଃଖ ମୋର ଏତିକି, ମୋ ସୋନାଟା ସୁଖର ସଉଦା କିଣିବାକୁ ଯାଇ ଦୁଃଖର ହାଟରେ ପାଦ ଦେଇଛି।
ପ୍ରେମ କେବେ ସରିବନି।
ମୁଁ ଜାଣିଛି, ଜୀବନର ଦୋଛକି ରାସ୍ତାରେ ଛାଇଆ ଲୁହ ଖେଳରେ ମୁଁ ହାରି ଯାଇଛି। ତଥାପି ତମ ଉପସ୍ଥିତିକୁ ଅନୁଭବ କରି ମୋ ବାକି ତକ ଜୀବନ ମୁଁ କାଟିଦେବି, କାଟିଦେବି ମୁଁ। ହେଲେ କିଛି ନହେଲା ନାହିଁ, ଥରୁଟିଏ ଖାଲି ତମେ ମୋ କଥାରେ ରାଜି ହେଇଯାଅ। ମୁଁ ଖାଲି ଥରୁଟିଏ ତମକୁ ଦେଖିବି, ବାସ୍, ମୋର ଆଉ କିଛି ଦରକାର ନାହିଁ।
ତମକୁ ଏତିକି କହିବି, ଆଜିଠାରୁ ଏକୁଟିଆ ବଞ୍ଚିବା ଶିଖ। ଆଜିଠାରୁ ତମେ ମୋର ହଉଛ ଭାଇ ବୋଉ। ଆଉ ଯଦି ପ୍ରୀତମ ଏକଥା ଜାଣେ ତମେ ମୋର ପ୍ରେମିକା ଥିଲ, ତାହେଲେ ତମ ଦାମ୍ପତ୍ୟ ଜୀବନଟା ନଷ୍ଟ ହେଇଯିବ।
ଶୁଣ, ମୁଁ ତମ କଥାରେ ଏକମତ। ଏକଥା ମୁଁ କାହାକୁ ଜାଣିବାକୁ ଦେବିନି। ହେଲେ କିଛି ନହେଲା ନାହିଁ, ଥରୁଟିଏ ମତେ ଦେଖ, ତମ ସୋନା କେତେ ନିଃସ୍ୱ ହେଇଯାଇଛି। ଭାଇ ଭାଉଜଙ୍କର ହେଇପାରିଲେନି, ଇଚ୍ଛା ନଥାଇ ବି ତମକୁ ମୁଁ ମୋଠୁ ଦୂରେଇ ଦେଲି। ମୋ ଭୁଲର କଣ କ୍ଷମା ନାହିଁ?
ସେ ପ୍ରଶ୍ନର ଉତ୍ତର ଦେବା ମୋ ଅଧିକାର ବାହାରେ।
ଠିକ ଅଛି, ମୁଁ ତମର ସବୁ କଥା ମାନିବି, ହେଲେ ଥରଟିଏ ତମକୁ ଦେଖିବାର ସୁଯୋଗ ଦିଅ। ମୁଁ ଜାଣିଛି ମୋ ଶଙ୍ଖା ସିନ୍ଦୁରକୁ ତମେ କେବେ ସହିପାରିବନି। ତମେ କଣ ଚାହୁଁଛ ମୁଁ ମରିଯାଏ?
ଆଖି ଝରକା ଖୋଲିଲେ ବି ସେ ତୋ
ରାତି ଅଧରେ ମନେ ତ ଭାଙ୍ଗେ, ତୋ ହସ, ତୋ ଲାଜ, ତୋ ଇସାରା।
ଭାଇ, ଭାଇ, ତମେ ପାଗଳ ହେଇଯାଇଛ? ସୋନା ତମ ଭାଇ ବୋଉ, ଭାଇ ବୋଉ ଉପରେ ହାତ ଉଠେଇ ସାହସ କଲେ କେମିତି?
ସେ କଥା ତୋ ସ୍ତ୍ରୀକି ପଚାର। ପାଗଳ ହଳତା ନନେବୁଳୁ ମୋ ବ୍ୟକ୍ତିଗତ କଥାରେ ମୁଣ୍ଡ ପୁରେଇବାକୁ ତାକୁ ଅଧିକାର ଦେଲା କିଏ?
ତା ବୋଲି ତମେ ବଡ଼ ଭାଇ ହୋଇ ଭାଇ ବୋଉ ଉପରେ ହାତ ଉଠେଇବ?
ବଡ଼ ଭାଇ? କାହାକୁ ତୁ ବଡ଼ ଭାଇ କହୁଛୁ? ହଁ, କାହାକୁ କିଛି ନ ଜଣେଇ ଘରକୁ ବୋଉ ନେଇ ଚାଲି ଆସିଲୁ। ଏ ଦୁନିଆ ଆଖିରେ ମୋ ବାପାକୁ ଛୋଟ କରିଦେଲୁ, ମତେ ଛୋଟ କରିଦେଲୁ। ବଡ଼ ଭାଇ! ଏ ଶୁଣ, ମୋର ସିଧା କଥା, ଦରକାର ପଡ଼ିଲେ ତମ ଦି ଜଣଙ୍କ ପାଇଁ ଏ ଘରେ ପାଚେରୀ ଉଠିବ, ପାଚେରୀ।
ନାଇଁ ଭାଇ, ନାଇଁ। ମୋ ଭୁଲ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗି ନେଉଛି। ମୋ ବ୍ୟବହାର ପାଇଁ ଆପଣ ମୋତେ କ୍ଷମା କରିଦିଅନ୍ତୁ। ହେଲେ ମୁଁ ଆପଣଙ୍କୁ କଥା ଦଉଛି, ସେମିତି ହବା ପାଇଁ ମୁଁ କେବେ ବି ଦେବିନି, କେବେ ବି ନୁହେଁ।
ଆଉ କଣ ହେଇଥାନ୍ତା? ଆଁ? ତମରି ପାଇଁ ବାପା ଆଜି ମୋର ଅପଦସ୍ଥ ହେଲେ। ଏ ବେତଟା ଅବାଧ୍ୟ ଅବାଧ୍ୟ ପୁଅ ସାଜେ ବହିଗଲା। ଆଉ କାଲି ସକାଳେ ଆଉ କିଛି ନ ହବ, ତାର କଣ ପ୍ରମାଣ ଅଛି?
ସେ କଥା ପଚାରେ ତମେ କିଏ? ସୋନା ଏବେ ମୋ ସ୍ତ୍ରୀ। ତା ପାଇଁ ଯଦି କିଛି ଅଘଟଣ ଘଟେ, ସେଥିପାଇଁ ଦାୟୀ ମୁଁ, ତମେ ନୁହେଁ।
ଚୁପ୍!
ଚୁପ୍, ଏକଦମ ଚୁପ୍। ନିଜେ ବିବାହ କରିନ ବୋଲି ତମେ ମୋ ଦାମ୍ପତ୍ୟ ଜୀବନ ସହିପାରୁନ। ମନେ ରଖ, ମୋ ସ୍ତ୍ରୀକୁ ଯଦି କେବେ ଅପମାନ ଦେବାକୁ ଚେଷ୍ଟା କର, ତାହେଲେ ମୁଁ ଭୁଲିଯିବି ତମେ ମୋ ଭାଇ ବୋଲି। ତମେ ମୋ ନାଁ ଡାକିବାର ଅଧିକାର ନାହିଁ। ତମେ କାନ୍ଦିବ, ଜୀବନ ସାରା କାନ୍ଦିବ, ଆଉ ଏତେ କାନ୍ଦିବ ଯେ ତମ ଆଖି ଦେଖି ଏ ଦୁନିଆ କହିବ, ଏ ଲୁହ ହଉଛି, ଏ ଲୁହ ହଉଛି ଅବୁଝା ଆଖିର ଅସରା ଲୁହ।
ମଣିଷ ସାଜିଛି ମାଟି କଣ୍ଢେଇ, ଦୁନିଆ ଦେଇଛି ତାକୁ ଭଣ୍ଡେଇ। ମଣିଷ ସାଜିଛି ମାଟି କଣ୍ଢେଇ, ଦୁନିଆ ଦେଇଛି ତାକୁ ଭଣ୍ଡେଇ। ଛିଡ଼ି ଯାଏ ଏଠି ସମ୍ପର୍କ ଡୋର, ନିଜର ଲୋକ ହୋଇ ପର। ନିଜ ଲୁହ ପିଇ ଅନ୍ୟକୁ ହସାଏ, ନିଜ ଲୁହ ପିଇ ଅନ୍ୟକୁ ହସାଏ, ଛାତିରେ ଲୁଚେଇ ଛାତି ଏକ। ଅବୁଝା ଆଖିର ଅସରା ଲୁହ, ଅବୁଝା ଆଖିର ଅସରା ଲୁହ, ଅବୁଝା ଆଖିର ଅସରା ଲୁହ, ଅବୁଝା ଆଖିର ଅସରା ଲୁହ।
ତମେ ନା ଆଜି ବହୁତ ସୁନ୍ଦର ଲାଗୁଛ। ଆଉ କିଛି ଦିନ ପରେ ଜୁନିୟର ଶ୍ରୀକାନ୍ତ ତୁମ କୋଳକୁ ଆସିଯିବ। I love you, Simran, I love you, I love you.
ଆରେ ବାବା, ତମେ ଆଜିକାଲି ବହୁତ ଦୁଷ୍ଟାମି ଆରମ୍ଭ କଲଣି। ଆଗକୁ ତମେ ବାପା ହବ, ନିଜକୁ ଟିକେ ସଂଯତ କରିବା ଦରକାର।
ସେ ଚାନ୍ସ ନାହିଁ। ଡ୍ରାଇଭିଂରେ ସ୍କୁଲ ଜୀବନରୁ ଡିଗ୍ରୀ ହାସଲ କରିଛି, ତାର ପ୍ରମାଣ ଆମ ଭଲ ପାଇବା। ବେଳେବେଳେ ମୁଁ ଭୁବନେଶ୍ୱରରୁ ବାଙ୍ଗାଲୋର ଚାଲି ଯାଉଥିଲି, ଆଉ ତମେ ବାଙ୍ଗାଲୋରରୁ ଭୁବନେଶ୍ୱର ଆସି ଯାଉଥିଲ।
ଥାଉ ଥାଉ, ସେଇଠି ବ୍ରେକ୍ ମାର। ଯାଅ, ଅଫିସ ଟାଇମ୍ ହେଲାଣି। ରାତିରେ ଆସିଲେ ସେ ଅତୀତର କଥାକୁ ମନେ ପକେଇବ। ଆରେ ଯାଅ।
ଆରେ ନାଇଁ ନାଇଁ, ଅଫିସ ଯିବାକୁ ଜମା ମୁଡ୍ ନାହିଁ। ଆଜି ତମ ପାଖରେ ବସି, ଏମିତି ତମ ପାଖରେ ବସି ସବୁଦିନ ଦେଖିବାକୁ ଇଚ୍ଛା ହଉଛି। ସତରେ ସିମରନ, ତମେ ନା ଆଜି ବହୁତ ସୁନ୍ଦର ଲାଗୁଛ।
କଣ ଆଜି ଭାରି ନିଆରା ଲାଗୁଛ? କାହା କଥା ମନେ ପକେଇ ତାକୁ ମୋ ଭିତରେ ଦେଖୁଛ ନା ମୋ ପ୍ରତି ତମର ଆକର୍ଷଣ ବଢି ଯାଇଛି?
ଆରେ ନାଇଁ, ସେମିତି କିଛି ନାହିଁ। ଏମିତି ସ୍କୁଲ ଜୀବନରୁ ଡିଗ୍ରୀ ହାସଲ କରିବାଟା ମୋର ଆଗରୁ ଥିଲା। ତମେ ତ ଜାଣିଛ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ।
ଠିକ।
ବାସ୍ତବିକ ରାଧାନାଥ ରାୟଙ୍କର କବିତା ହୃଦୟସ୍ପର୍ଶୀ। ବାସ୍ତବିକ ନାରୀ ସୃଷ୍ଟିର ସବୁଠାରୁ ସୁନ୍ଦର ବସ୍ତୁ ନାରୀ। ଏମିତିକି ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ଆହୁରି ଆଶ୍ଚର୍ଯ୍ୟ ନାରୀ। ନାରୀର ସୌନ୍ଦର୍ଯ୍ୟ ଅବର୍ଣ୍ଣନୀୟ। ସତରେ ସିମରନ, ତମେ ନା ଆଜି ବହୁତ ସୁନ୍ଦର ଲାଗୁଛ। Come on, come on, my sweetheart, come on, come on.
ଭୁଲେଇ ମତେ ଭୁଲେଇ ମୋ ମନ ଭୁଲେଇ ଦେଲୁ ତୁ।
ଭୁଲେଇ ତତେ ଭୁଲେଇ ତୋ ମନ ଚୋରେଇ ନେଲି ରେ ମୁଁ।
ହଁ, ଭୁଲେଇ ମତେ ଭୁଲେଇ ମୋ ମନ ଭୁଲେଇ ଦେଲୁ ତୁ।
ଭୁଲେଇ ତତେ ଭୁଲେଇ ତୋ ମନ ଚୋରେଇ ନେଲି ରେ ମୁଁ।
ବୋଧେ ଭୁଲ କରିଦେଲୁ ତୁ।
ନା ନା ନା, ଠିକ କରିଛି ରେ ମୁଁ।
You made for me, for me, for me, made for me.
I live for you, for you, for you, made for you.
ପ୍ରେମର ମାନେ ଶିଖେଇ ଦେଲୁ, ପ୍ରେମର ବାଟେ ଚଲେଇ ନେଲୁ।
ପ୍ରେମର ଭାଷା ବୁଝେଇ ଦେଲୁ, ଅଜଣା ଥିଲୁ ଆପଣା ହେଲୁ।
ପ୍ରେମର ମାନେ ଶିଖେଇ ଦେଲୁ, ପ୍ରେମର ବାଟେ ଚଲେଇ ନେଲୁ।
ହଁ, ପ୍ରେମର ଭାଷା ବୁଝେଇ ଦେଲୁ, ଅଜଣା ଥିଲୁ ଆପଣା ହେଲୁ।
ହଜେଇ ନିଦ ହଜେଇ ମୋ ନିଦ ହଜେଇ ଦେଲୁ ତୁ।
ବୁଝି ତତେ ବୁଝି ତୋ ନିଦ ଚୋରି ନେଲି ରେ ମୁଁ।
ବୋଧେ ଭୁଲ କରିଦେଲୁ ତୁ।
ନା ନା ନା, ଠିକ କରିଛି ରେ ମୁଁ।
You made for me, for me, for me, made for me.
I live for you, for you, for you, made for you.
ଦ୍ୱିଗୁଣ ଲାଗେ ଫଗୁଣ ଆଜି ଲାଗିଲା ପରେ ପ୍ରେମର ଛିଟା।
ଛଗୁଣ ଲାଗେ ଶ୍ରାବଣ ଆଜି ଭିଜିବା ପାଇଁ ଲାଗେ ରେ ମିଠା।
ଦ୍ୱିଗୁଣ ଲାଗେ ଫଗୁଣ ଆଜି ଲାଗିଲା ପରେ ପ୍ରେମର ଛିଟା।
ଛଗୁଣ ଲାଗେ ଶ୍ରାବଣ ଆଜି ଭିଜିବା ପାଇଁ ଲାଗେ ରେ ମିଠା।
ଭିଜେଇ ଦେହ ଭିଜେଇ ମୋ ଦେହ ଭିଜେଇ ଦେଲୁ ତୁ।
ଭିଜେଇ ତତେ ଭିଜେଇ ତୋ ଦେହ ସଜେଇ ଦେଲି ରେ ମୁଁ।
ବୋଧେ ଭୁଲ କରିଦେଲୁ ତୁ।
ନା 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 ନା, ଠିକ କରିଛି ରେ ମୁଁ।
You made for me, for me, for me, made for me.
I live for you, for you, for you, made for you.
You made for me, for me, for me, made for me.
I live for you, for you, for you,
ଚୌଧୁରୀ, ତମ ସହିତ ତାଳ ଦେଇ ଚାଲିବା ମୋର ଗୋଟେ ବଦଅଭ୍ୟାସ। ଦୀର୍ଘ 15 ବର୍ଷ ଧରି ଯୋଉ କମ୍ପାନୀ ତା ପରିବାର ପେଟ ପୋଷି ଆସୁଥିଲା, ତା ବିରୁଦ୍ଧରେ ମିଡିଆକୁ ଖୋରାକ ଯୋଗେଇବ, ଛାଡ଼ିବିନି।
କଣ ହେଇଛି ରଜତ ଭାଇ?
ଭାଇ ପ୍ରେମରେ ବନ୍ଧା ପଡ଼ିଲେ ତମେ ବି କ୍ଷମା ପାଇବନି। ସିମରନ ବିଧବା ହବ। ବସନ୍ତ ଦାସର ବଂଶଟାକୁ ମୁଁ ପଦା କରିଦେବି।
କଣ ହେଇଛି ଖୋଲିକି ନ କହିଲେ ଆମେ ଜାଣିବୁ କେମିତି?
ଦେଖ ପେପରରେ କଣ ବାହାରିଛି। ଛାଡ଼ିବିନି, ଏବେ ଏଇଠି ମର୍ଡର କରିବି।
ତମକୁ କେତେ ଥର କହିଛି, କେତେ ଥର କହିଛି ସେ ଲୋକଠାରୁ ଅଲଗା ହେବା। ଏବେ ପରିସ୍ଥିତି କଣ ହବ?
ରଜତ ଭାଇ, ଆପଣ ଅପେକ୍ଷା କରନ୍ତୁ, ମୁଁ ଭାଇକି ପଚାରୁଛି। ଭାଇ, ଭାଇ, ଭାଇ! ଓହୋ, ଦି ମୁଠା ଖାଇବାକୁ ହେଇଯାଉଛି ତ ଅନ୍ୟର ଅନ୍ୟ ଚିନ୍ତା କରିବେନି କେମିତି? ରଜତ ଭାଇଙ୍କ ବିରୁଦ୍ଧରେ ଯିବାକୁ ସାହସ କଲ କେମିତି ଭାଇ?
ଏ ଛାଡ଼!
ମୁଁ କୁକୁର ନୁହଁ, ମୁଁ ମଣିଷ।
ଆଚ୍ଛା।
ବଡ଼ ଯା ହିସାବରେ ନହେଲେ ନାହିଁ, ଅନ୍ତତଃ ମଣିଷ ଭଳି ବ୍ୟବହାର କଲେ ମୁଁ ବହୁତ ଖୁସି ହେବି।
ଏ ତ ଖୁସି ହବୁ କି ଦୁଃଖୀ ହବୁ ସେଥିରେ ମୋର କିଛି ଯାଏ ଆସ ନାହିଁ। ଶୁଣ, ମୋର ଏବେ 5 ଲକ୍ଷ ଟଙ୍କା ଦରକାର। ଏ, ମୋ 5 ଲକ୍ଷ ଟଙ୍କା ଦେ। ଏ ଦେ କହୁଛି।
ମୋ ପାଖରେ ଟଙ୍କା ଫଙ୍କା ନାହିଁ। ମୁଁ
ଆରେ ସିମରନ, କାହାକୁ କଣ କହୁଛ? ଆରେ ତାଙ୍କ ପାଖେ ଏତେ ଟଙ୍କା ଆସିବ କୋଉଠୁ?
ଓହୋ, ତମେ ଟିକେ ଚୁପ୍ ରୁହ। ମୁଁ ତା ପାଖରୁ ଟଙ୍କା ନିଶ୍ଚୟ ଆଦାୟ କରିବି। ସିଏ ମତେ 5 ଲକ୍ଷ ଟଙ୍କା ଦବ। ଆଉ ଯଦି 5 ଲକ୍ଷ ଟଙ୍କା ନ ଦେଇଛି, ଜୋତାରେ ପିଟି ପିଟି ମୁଁ 5 ଲକ୍ଷ ଟଙ୍କା ଆଦାୟ କରିବି।
ମୋ ପାଖରେ ତ ଟଙ୍କା ନାହିଁ।
ତୁ ଅଳ୍ପ ଟଙ୍କା
ଆରେ ହେ ହୋ ସିମରନ, ତମେ ବୁଝିବାକୁ ଚେଷ୍ଟା କରୁନ କାହିଁକି? ଯିଏ ତମ ଦୟାରେ ମୁଠାଏ ଖାଉଛି, ତମ ଜୋତା ପଲିସ କରି ଚଳୁଛି, ତମ ଅଇଁଠା ବାସନ ଧୋଇ ଚଳୁଛି, ସିଏ ଏତେ ଟଙ୍କା ଆଣିବ କୋଉଠୁ?
ତମେ ଚୁପଚାପ ଠିଆ ହୁଅ। ଏଇ, ତୁ କଣ ଭାବୁଛ ମୋ ହାତରୁ ତୋ ଦିଅର ତୋତେ ବଞ୍ଚେଇ ଦବ? ନା, ମୋର ଏବେ ଏଇ ମୁହୂର୍ତ୍ତରେ 5 ଲକ୍ଷ ଟଙ୍କା ଦରକାର। ତା ନହେଲେ ଜୋତାରେ ପିଟି ପିଟି ସେ ଟଙ୍କା ଦେଇଦେବି। ଏଇ, ଟଙ୍କା ଦେ କହୁଛି, ଟଙ୍କା ଦେ କହୁଛି, ଏଇ ଟଙ୍କା ଦେ କହୁଛି। ତା ନହେଲେ ଜୋତାରେ ପିଟି ପିଟି ଟଙ୍କା ଆଦାୟ କରିବି।
ଓହୋ ସିମରନ, ଶୁଣ, ଆରେ କାହିଁକି ହାତରୁ କଷ୍ଟ ଦେବ କହିଲ?
ଟଙ୍କା ଦେ କହୁଛି।
ପିଟ ପିଟ ବୋଉମା, ଅଟକି ଗଲ କାହିଁକି? ଏ ଦୁନିଆର ସବୁ ବଡ଼ ଭାଇମାନେ ଦେଖନ୍ତୁ, ସାନ ଭାଇକୁ ମଣିଷ କରିଥିବା ଅପରାଧରେ ବଡ଼ ଭାଇକୁ କେମିତି ଜୋତା ମାଡ଼ ଖାଇବାକୁ ପଡୁଛି। ପିଟ ବୋଉମା, ମୋ ଦେଢ଼ଶୁର ପଡ଼ିଆଟା ଧନ୍ୟ ହେଇଗଲା।
ଦେଢ଼ଶୁର ମାରି।
ସିମରନ, ଆସ, ପାର୍କ ଆଡ଼େ ବୁଲିଯିବା, ଆସ।
ଶୁଣ ଶ୍ରୀକାନ୍ତ, ତୋ ସ୍ତ୍ରୀ ଆସିଲା ଦିନଠାରୁ ତମେ ମାନେ କହୁଥିଲ, ଆମେ ଶୁଣୁଥିଲୁ। ଆଜି ଆମେ କହିବୁ, ତମେ ମାନେ ଶୁଣିବ।
ନାଇଁ ନାଇଁ, ଆମ ଭାଗ୍ୟରେ ଯାହା ଲେଖା ଅଛି ଆମକୁ ତାହା ଭୋଗିବାକୁ ପଡ଼ିବ। ସେମାନଙ୍କୁ କହିଦେଲେ ଆମ ଭାଗ୍ୟଟା କଣ ବଦଳିଯିବ?
ବାସନ୍ତୀ, ଆମେ ରକ୍ତ ମାଂସର ମଣିଷ, ପଥର ନୁହଁ। ଆରେ କେତେ ତୁଠ ପଥର ହେଇକି ତମେ ଶୋଇବ? ଆଜିଠାରୁ ତାଙ୍କ ହାଣ୍ଡି ଅଲଗା, ଆମ ହାଣ୍ଡି ଅଲଗା।
ତମେ ସେମିତି କୁହନି, ସେମିତି କୁହନି, ତମେ ସେମିତି କୁହନି। ଏଇ ଏତେ କଷ୍ଟ କରି, ଏତେ ପରିଶ୍ରମ କରି ଆଜି ପର୍ଯ୍ୟନ୍ତ ଯୋଉ ଘରକୁ ଆମେ ଗଢ଼ି ଆସିଛେ, ସେ ଘରକୁ ଆମେ ନିଜ ହାତରେ ଭାଙ୍ଗିଦେବା କେମିତି? ନାଇଁ ନାଇଁ ନାଇଁ, ମୁଁ ଏ ଘରେ କେବେ ବି ପାଚେରୀ ଉଠିବାକୁ ଦେବିନି, କେବେ ପାଚେରୀ ଉଠିବାକୁ।
ବାସନ୍ତୀ, ଏଇଟା ତମ ସ୍ୱାମୀର ଆଦେଶ। ଆଜି ଏଇ ମୁହୂର୍ତ୍ତରେ ଏଇ ମଝି ଅଗଣାରେ ପାଚେରୀ ଉଠିବ, ପାଚେରୀ।
ମଣିଷ ସାଜିଛି ମାଟି କଣ୍ଢେଇ, ସମ୍ପର୍କଟାର ନିଜର ରକତ ହୁଅଇ ପର, ଛିଡ଼ି ଯାଏ ଏଠି ସମ୍ପର୍କଟାର ନିଜର ରକତ ହୁଅଇ ପର। ନିଜ ଲୁହ ପିଇ ଅନ୍ୟକୁ ହସାଏ, ନିଜ ଲୁହ ପିଇ ଅନ୍ୟକୁ ହସାଏ, ଛାତିରେ ଲୁଚେଇ ଛାତି ଏକ। ଅବୁଝା ଆଖିର ଅସରା ଲୁହ, ଅବୁଝା ଆଖିର ଅସରା ଲୁହ, ଅବୁଝା ଆଖିର ଅସରା ଲୁହ, ଅବୁଝା ଆଖିର ଅସରା ଲୁହ।
ରେ, ଘରଟା କ'ଣ ମହ ମହ ହେଇ ବାସୁଛି। ଝରକାଟା ଖୋଲିଦବା। ଇରେ ପିଲା, ତମକୁ ବାସୁଛି, ତମକୁ ବାସୁଛି। ହେଇ, ଶଳା, ମତେ ଏତେ ଜୋରେ ବାସୁଛି। ଇରେ ହେ ଶଳା, 4 ଦିନ କ'ଣ ବାହାରେ ରହିଗଲି, ଏ ଘରର ନକ୍ସା ପୁରା ଚେଞ୍ଜ ହେଇଯାଇଛି। ଇରେ ଶଳା, ଏଇଟା ମୋ ଘର ତ ନା ଆଉ କାହା ଘର ଭୁଲରେ ପଶିଗଲି ବେ? ହେଇ, ନା ନା ଶଳା, ତା ମାନେ ଆମ ମଇଁଷିଟା କୋଉଠି ବାଲାନ୍ସ ଟାଇଟ୍ କରିଦେଇଛି ଆଉ। ହଁ।
ତମେ କାହାକୁ ପଚାରି ଏଠି ଅଛ? ବାହାର, ବାହାର ଏଠୁ କହିଦେଲି।
ଶଳା ମୋ ବିଲାଇ, ମତେ ଆମେ ଆଉ ହଠାତ୍ କୁଆଡ଼େ ଉଭାନ ହେଇଗଲୁ? ତୁ କ'ଣ ଏବେ କନିଆ ଗେଟଅପ୍ରେ ଆସି ପୁଣି ମୋ ଘରେ? ନା, ବଢ଼ିଆ ଭଲ କରିଛି ଶଳା। ଏ ଉଦୟ ବଟରେ ମଦ, ମାଛ, ମାଂସ ବାବଦରେ ଯୋଉ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରିଥାନ୍ତି, ତୁ ସିଧାସଳଖ ମୋତେ ବଞ୍ଚେଇ ଦେଲୁ। ହଉ ଦାଦା, ଆଉ ଡେରି କାହିଁକି? ଆସୁନୁ, ଆମେ ଠିଆ ଠିଆ ଟିକେ ବାଲାନ୍ସ ଟାଇଟ୍ କରିଦେବା। ଇରେ ମାଇଲୁ କ'ଣ? ଇରେ ମାଇଲୁ କ'ଣ?
ମାଇଲି?
ଆଉ?
ମୁଁ ତମକୁ କେତେବେଳେ ମାଇଲି ବା? ମୁଁ ତମକୁ ମାରିନି, ତମକୁ ସେମିତି ଜଣା ଯାଉଥିବ। ଏ ବାହାର, ବାହାର, ଆମ ଘରୁ ବାହାର।
ରାଧା।
କଣ?
ତୁ ଏ ଦଣ୍ଡପାଣି ମଙ୍ଗରାଜର ହିଟ୍ କି ମାପୁଛୁ, ବୁଝିଲୁ? ଥର୍ମୋମିଟର ଲଗେଇ ତୋ ହିଟ୍ଟାକୁ ଥଣ୍ଡା କରିଦେବି, ତୋ ତଳି ପେଟ ପୁରା ଥଣ୍ଡା କରିଦେବି। ଚିହ୍ନିଛୁ ମତେ?
କଣ କରିବ ବା? ଇସ୍, କି ରଙ୍ଗିଲା ଚିତ୍ରଗୁପ୍ତ ସିଆଡ଼େ ପାଞ୍ଜି ଖେଳେଇବଣି। ବୁଢ଼ାର ମରିବା ବେଳ ହେଇଗଲାଣି, ବୁଢ଼ାର ପୁଣି ମାଇପ ଦରକାର।
ହଟ୍! କେତେ ଥର କହିଛି ତୁ ମୋ ବାଲାନ୍ସ ଟାଇଟ୍ କରିବୁ। ଇରେ ହଇ।
କଣ?
କହିଲା କଣ ନା ବୁଢ଼ା? ନା, ଏ ପିଲା, କହିଲ, ଇରେ କହିଲ, କୋଉ ଏଙ୍ଗେଲରୁ ମୁଁ ବୁଢ଼ା ଲାଗୁଛି? ହଁ, ଧୋତି ପିନ୍ଧିଛି ବୋଲି, ହଁ ନା ଚୁଟି ଟିକେ ପାଚିଛି ବୋଲି? ଇରେ ଧୋତି ପରା ଗାନ୍ଧୀଙ୍କର, ଏ ଚୁଟି ପରା ମେଲାନିନ୍ ପ୍ରୋବ୍ଲେମ, ତୁ ମତେ କହୁଛୁ ବୁଢ଼ା? ହଇ, କହ ଶଳା, ମୁଁ ତୋତେ ଯେତିକି କ୍ଷୀର, ହର୍ଲିକ୍ସ, ଆପେଲ ଦେଇଛି, ଏବେ ସବୁ ଯାକ ସୁଧ ମୂଳ ଅସୁଲ କରିବି।
କଣ କରିବ?
ସବୁ ଅସୁଲ କରିବି।
କଣ କରିବ?
ଦେ କହୁଛି ମୋ ଦେହ ହଲ ଦଉନୁ ହେଲେ ଦଉନୁ। ଦେ।
ଡାର୍ଲିଂ, କୋଉଠି ଅଛ? ଦୌଡ଼ି ଆସ। ଏ ବଡ଼ ଭାଲୁ ମତେ ଚାଟି ପକେଇଲା, ଚାଟି ପକେଇଲା, ଚାଟି।
ଶଳା ବୁଢା ହେଲାଣି, ପାହାଡ଼ ଚେଷ୍ଟା କଲେ ହାତ ଗୋଡ଼ ଭାଙ୍ଗି ଚୁନା ହେଇଯିବ। ଜାଣିଛୁ ସେ କିଏ?
ହେଇ, ଇରେ ମଇଁଷିଆ, ତୁ କ'ଣ ଭାବୁଛୁ ମୋତିଆ ବିନ୍ଦୁ ମୋ ଆଖିର ବାଲାନ୍ସ ଟାଇଟ୍ କରିଦେଇଛି? ଇରେ ହେ, ସିଏ ମୋ ଗରମ ମୁଢ଼ି, ସିଏ ମୋ କଷି କାକୁଡ଼ି, ସିଏ ମୋ ପାଣି କଖାରୁ ବଡ଼ି। ଆସ ରାଧେ, ଆସ, ତମର ଅଧେକୁ ମୋର ଅଧେ। ଇରେ ଭାଇ, ମତେ ମାଇଲୁ କାହିଁକି? କାହିଁ ମାଇଲୁ ମତେ? ମୁଁ ତୋ ବାପା, ତୁ ମୋ ପୁଅ, ମାଇଲୁ କାହିଁକି?
ଏ ବାପା।
ହଇ।
ଏ ମୁଁ ମାରିନି।
ଆଉ?
ମୋ ବୋଉ ମାଇଲା। ତୁ କଣ ଜାଣିନୁ, କାଲିଠାରୁ ରାଧା ଦେହରେ ପରା ମୋ ବୋଉ ସାବାର ହେଇଛି।
ନରମୁଣ୍ଡମାଳି ନରମୁଣ୍ଡମାଳି ମୁଁ ବାସୁଣି, ଖାଇବି ଖାଇବି ତୋ ମୁଣ୍ଡ ମୁଣି। ନରମୁଣ୍ଡମାଳି ନରମୁଣ୍ଡମାଳି ମୁଁ ବାସୁଣି।
ବୟସରେ ଛାଡ଼ି ଚାଲିଗଲୁ। ତୁ ଚାଲିଯିବା ପରେ ମୋ ବାଲାନ୍ସ ଆଉ ଟାଇଟ୍ ହଉନି, ବୁଝିଲୁ? ମୁଁ ତୁ ଯିବା ପରେ ଶଳା ଧଳା କଳା, ଏ କୁଆଁରୀ କି ବିଧବା, ଗର୍ଭବତୀ କି କୁଆଁରୀ, ମୁଁ କିଛି ଜାଣିପାରୁନି। ଯାହାକୁ ଦେଖୁଛି ମୋର ଖାଲି ନାଳ ବହୁଛି ଆଉ।
ବାପା, ତୋର ଏ ଚରିତ୍ରହୀନ ପାଇଁ ତା ଗୋଇଠା ମାରି ତ ଗେଟିଛି ଫଟେଇ ଦେବି।
ତୁ ରାଗନା ପୁଅ, ତୋ ବାପାକୁ ମୁଁ ବୁଝାଇ ଦେବି।
ଛେନା ଗୁଡ଼ ବୁଝେଇବି କହିଲା, କଣ ବୁଝେଇ ଦେବି? ତୋ ବିରହରେ ମୋ ବାଲାନ୍ସ ଫେଲ ହେଇଗଲାଣି, କଦଳୀଟା ବୁଝେଇବ ମତେ କହିଲା। ଯଦି କରୁଛୁ ଗୋଟେ କାମ କର, ମତେ ଆସି 5 ମିନିଟ୍ କତର କୁଣ୍ଢେଇକି ଧର, ଦେଖିବୁ ମୋ ବାଲାନ୍ସ ପୁରା ଟାଇଟ୍ ହେଇଯିବ। ଆମ୍ବୁଲ, ଯେମିତି ମତେ ଯେମିତି ଚଉଠି ରାତିରେ କୁଣ୍ଢେଇକି ଧରିଥିଲୁ, ତୁ ଆ, ମତେ ଟିକେ ସେମିତି କୁଣ୍ଢେଇକି ଧର।
ଏ ବୁଢା, ତୁ ସତ କହୁଛୁ? ତତେ କୁଣ୍ଢାଇ ଧରିଲେ ତୁ ଏ ନୁଙ୍ଗୁରା ଦୋଷ ଛାଡ଼ିଦେବୁ?
ଆଖି ଛୁଁ।
ତାହେଲେ 5 ମିନିଟ୍ କାହିଁକି ବୁଢା, ମୁଁ ତତେ 15 ମିନିଟ୍ କୁଣ୍ଢାଇକି ଧରିବି। ଆ ପିଆ, ଆ ମୋ ପାଖକୁ ଆ।
ତ ଗେଟିଛି ଫଟେଇ ଦେବି। ନା ନାଇଁ, ବୋଉ, ବୋଉ।
ଡାକିକି ମାରୁଛୁ।
ତ ଭାରି ଯା ତ। ନାଇଁ ବୋଉ, ବୋଉ, ମୁଁ ତ ହାତ ଯୋଡ଼ିଛି ବୋଉ, ତୁ ବାପାକୁ ଚରିତ୍ର ସଜାନା, ମୁଁ ବାପ ଛୁଣ୍ଡ ହେଇଯିବି। ତୋତେ ହାତ ଯୋଡ଼ୁଛି, ତୋ ଗୋଡ଼ ତଳେ।
ଗୋଡ଼ ଧରିଲେ କ'ଣ ହବ? ମୁଁ ବଞ୍ଚିବିନି, ମରିବି, ନିଶ୍ଚୟ ମରିବି ରେ ବାପା। ତ ତୋ ଭଳିଆ କୁଳାଙ୍ଗାର ପାଖରେ ରହିକି ବାଲାନ୍ସ ଟାଇଟ୍ କରିବା ଅପେକ୍ଷା ମୁଁ ମରିଯିବା ଭଲ। ଚାଲ, ଆମେ ଜହ୍ନ ରାଇଜରେ ଘର କରିବା। ଚାଲ ଆମ୍ବୁଲ, ଆସ ଆସ।
ତୋ ଗେଟିଛି ପଠେଇଦେବି। ଛେନା ଗୁଡ଼ ଜାଣିନୁ, ତୋ ସ୍ତ୍ରୀ ହେଲେ ମୋର ସ୍ତ୍ରୀ।
ତୋ ସ୍ତ୍ରୀ?
ଆଉ?
ଇରେ ତୋ ସ୍ତ୍ରୀ। ହଉ ହଉ, ତୋ କଥା ମୁଁ ମାନିଲି, ବୁଝିଲୁ? ଯେତିକି ଦିନ ରାଧା ଦେହରେ ଭୂତ ସବାର ହେଇଛି ଆମ୍ବୁଲ, ସେତିକି ଦିନ ସ୍ତ୍ରୀ ଭାଗଟା ମୋର। ଯେତେବେଳେ ଇଏ ତା ଦେହରୁ ଚାଲିଯିବ,
ଭୁଲ କର।
ତୋ ସ୍ତ୍ରୀ ନେଇଯା, ଡୋନେଟ୍ କଲି ତୋତେ, ବୁଝିଲୁ? କହ। ନା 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 ନା, ଦଣ୍ଡରୁ ପାଣିକି ଅଲଗା କର। ଖାଲି ପାଣି। ମୁଁ ପାଣି, ତମେ ଆମ୍ବୁଲ। ମୁଁ ପାଣି, ତମେ ଆମ୍ବୁଲ। ଆମ୍ବୁଲ ପାଣି, ଆମ୍ବୁଲ ପାଣି, କି ଟେଷ୍ଟ!
ବାଇଗଣ ପତ୍ର ଆମ୍ବୁଲ, ବାଇଗଣ କନ୍ଦଳ ପୁଣି ବାଟରେ ନାଳ ବହିବ, ଆଉ ଆମ୍ବୁଲ କହନା।
ପୁଅରେ, ତୋ ତୁଣ୍ଡ ସୁତୁଣ୍ଡ ହଉ ରେ, ତୋ ତୁଣ୍ଡ ସୁତୁଣ୍ଡ ହଉ। କନ୍ଦମୂଳ ଧୁମ୍ ମିଠା। କିରେ, ଆମ୍ବୁଲ କଣ ପଡ଼ିଗଲା? ଏ କୁଳାଙ୍ଗାର ଟୋକାଟା ଗୋଟେ କଣ ଗେଟିସ୍ ପକେଇ ଦେଇଛି, ଆଉ ସେଥିପାଇଁ ତା ବାଲାନ୍ସ ଫେଲ ହେଇଗଲା। ଆମ୍ବୁଲ।
ଆମ୍ବୁଲ ନା ତେନ୍ତୁଲି, ତୁ ଜାଣିପାରୁନୁ? ମୋ ବୋଉ ରାଧା ଯୋଉ ଚାଲିଗଲା।
ହଁ?
ରାଧା ଉଠ, ରାଧା, ମୁଁ ତୋ ପ୍ରିୟ ଡାକୁଛି, ଉଠ ରାଧା ଉଠ।
ଚାଲିଗଲା। ଆରେ କି ମତ!
ବାପା ଏଠି ଠିଆ ହେଇଛନ୍ତି, ତମେ ଏଠି ଲାଗିକି ଠିଆ ହେଇଛ? ଛାଡ଼ି ଯାଉନ, ଏଇଠି ଛାଡ଼ି ଯାଉନ, ଛାଡ଼ି ଯାଅ। ହେଇଠି ବୁଝିଲଣି, ଆମେ ସିନା ଲୁଚିକି ବାହା ହେଇପାରିଲେ, ବାପାଙ୍କଠୁ ଆଶୀର୍ବାଦ ନେଇନେ। ଚାଲୁନ, ବାପାଙ୍କୁ ଆଶୀର୍ବାଦ ନବା।
ଆଶୀର୍ବାଦ ବାପା।
ଚାଲ।
ଆଶୀର୍ବାଦ କଣ ହବ ବେ? ହେଇ, ଆଶୀର୍ବାଦ ନବୁ ନା ଏଟିସି କମ୍ପାନୀ?
ବାପା ପ୍ରଣାମ, ବାପା ଏଉଠୁ ପ୍ରଣାମ।
ଆମେ ତମକୁ ଏଇଠି ପ୍ରଣାମ କରୁଛୁ ବାପା।
ଦଣ୍ଡବତ। ଆମେ ଆସୁଛୁ ବାପା, ବାଏ।
ଦଣ୍ଡ ପଡ଼ିରେ ତୋ ମୁଣ୍ଡରେ ପେଚା ବସିଲା ରେ।
ହ୍ୟାଲୋ ମହାଲକ୍ଷ୍ମୀ, ହେଲା ମଠର ଖାଇ ଖଟରେ ଖାଲି ଚୁପଚାପ ଖାଲି ଶୋଇବୁ, ଆଉ ତୋ ବୋପା ଘରକୁ ଚାଲି ଯାଉନୁ ବା। ତୋ ବୋପା ଭାଇ କଣ ଥୋଇଛନ୍ତି ଏଠି? କିଏ ଏମ୍ଫା ମାରିବି? ହଁ, ଏମ୍ଫା ମାରିବି, ଯା ବା। ଆଲୋ, ଘର ଗୋଟାକର କାମ ପଡୁଛି, କିଏ କରିବ? କଣ ସବୁ ମୁଁ କରିବି?
ନାଇଁ ନାଇଁ ବୋଉ, ଉଠୁ ଉଠୁ ଟିକେ ଡେରି ହେଇଗଲା, ସେଇଥିପାଇଁ ମୁଁ କାମ ଗୁଡ଼ାକ କରିପାରିନି। ମୁଁ ଏବେ ଯାଉଛି, ସବୁତକ ବାସି କାମ ମୁଁ ସବୁ କରି
ଠିଆ ହବ ସେଇଠି।
ଦେହରେ ମୁଁ ଯୋଉ କଳଙ୍କର କାଳି ବୋଳି ଦେଇଛି, ସେମାନେ କାହିଁକି ମୋ କଥା ଚିନ୍ତା କରିବେ? କ'ଣ ପାଇଁ ଚିନ୍ତା କରିବେ ସିଏ? ମୁଁ ତମରି ପାଖରେ ଅଛି, ତମରି ଦୟାରୁ ଏଠି ପଡ଼ି ରହିଛି, ତମରି ଦୟାରୁ ବଞ୍ଚିଛି। ଯଦି ପାରୁଛ ତାହେଲେ ତମେ ମୋତେ ଜୀବନରୁ ମାରିଦିଅ। ମୋ ପରି କଳଙ୍କିନୀର ବଞ୍ଚି ରହିବାର କୌଣସି ଅଧିକାର ନାହିଁ, କିଛି ବି ଅଧିକାର ନାହିଁ।
ଥାଉ ନା ଥାଉ, ସେ କୁମ୍ଭୀର କାନ୍ଦଣା ତୁ ଆଉ କାହା ପାଖରେ ଦେଖେଇବୁ, ମୋ ମା ପାଖରେ ନୁହଁ। ଏଇ ଯାଉନ ଲୋ, ଯା ବା, ଏ ଘର ଛାଡ଼ି ଚାଲି ଯା। ତୁ ଯଦି ଏ ଘରେ ରହିବୁ ତାହେଲେ ସତ କହୁଛି, ସିଧା ତତେ ବେପାରରେ ଲଗେଇଦେବି।
ମା।
ଏ ଥାଉ ବା, କଣେଇ ଡାକିଲା ମା? ମୁଁ ତୋର କୋଉ ମା ବା? ନାଇଁ ନାଇଁ, ମୁଁ ତୋର କୋଉ ମା? ତ ଜନ୍ମ କଲା ମା। ଏଇ, ଯା, ଯେତେ ଶୀଘ୍ର ପାରୁଛୁ ତୁ ଏ ଘର ଛାଡ଼ି ଯା, ଯା। ହେଲା ସିଆଡ଼େ କଣ କୁନୁ କୁନୁ। କୁଆଡ଼େ ଆଇଲ? ନା ନା, କୁଆଡ଼େ ଚାଲି ଆଇଲ? ହାଁ?
ତାକୁ ମାରିବାରେ କ'ଣ ଅଛି?
କଣ ଅଛି? ତମେ ଘର ଭିତରକୁ ଯାଅ, ତା କଥା ମୁଁ ବୁଝିବି, ତମେ ଘର ଭିତରକୁ ଯାଅ।
ଅପା।
କଣ?
ମୁଁ 6 ମାସ କମ୍ପାନୀ କାମରେ ବାହାରକୁ ଚାଲିଗଲି, ୟା ଭିତରେ ତୁ ଏତେ ବଡ଼ ନିଷ୍ପତ୍ତି ନେଇଯାଇଛୁ। ମୁଁ ମାମୁଁଟା ହେଇ ଅଥଚ ଜାଣିପାରିଲିନି।
ଆରେ କଣ କରିବି କହ, ତୁ ଯାହା କହୁଛୁ ଠିକ କହୁଛୁ। ଇଏ ଅଲକ୍ଷଣୀ ଛତର ଖାଇ ପତ୍ର ଗୋଟେଇ ମୋ ପୁଅକୁ ଫସେଇ ବାହା ହେଇଗଲା।
ହେଲା, ବସନ୍ତ ଦାସ ମୋ ଠାରୁ ପ୍ରତିଶୋଧ ନେବା ପାଇଁ ଏତେ ବାଟ ଆଗେଇ ଗୋଟେ ନଷ୍ଟ ଚରିତ୍ର ଧନ୍ଦା କରି ପେଟ ପୋଷିବା ଯାହା ବେଉସା, ସେ ହବ ମୋ ଭଣଜା ବୋହୂ। ଅପା, ଯେତେ ଜଲ୍ଦି ଆକୁ ତୁରନ୍ତ ଆମେ ବାହାର କରିଦବା। ଯେତେ ଜଲ୍ଦି ହବ ତୁରନ୍ତ ଆମେ ଆକୁ ବାହାର କରିଦବା।
ନାଇଁ ମା।
କିଛି କାମ କରୁନି।
ମା, ଆପଣ ମତେ ମାଡ଼ ମାରୁଥିଲେ, ମତେ ଗାଳି କରୁଥିଲେ, ଓଳିଏ ଖାଇ ଓଳିଏ ଉପାସ ରହି ମୁଁ ଏଠି ପଡ଼ି ରହିଥିଲି। ହେଲେ ଏବେ ଯଦି ଜାଣୁଛି ଏ ତମ ଭାଇ, ଏକଥା ଜାଣି ସାରିଲା ପରେ ଏଠି ଆଉ ଗୋଟାଏ ମୁହୂର୍ତ୍ତ ରହିବାକୁ ମୋର ଇଚ୍ଛା ନାହିଁ। ଏବେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି।
ଠିଆ ସେଇଠି।
ମୋ ଅପା ସାମ୍ନାରେ ମୋତେ ବଦନାମ ଦେଇ ତୋ ଅସଲ ପରିଚୟଟା ପଦାରେ ପଡ଼ିଗଲା, ତୁ ବାହାରି ଯିବାକୁ ଯାଉଛୁ, ମୋତେ ପୋଲିସ ଧମକ ଦଉଛୁ। ଛାଡ଼ିବିନି।
ଏ ଶୁଣ, ମୁଁ ତ ମରିବି, କିନ୍ତୁ ତତେ କେବେ ଛାଡ଼ିବିନି। ଅଧା ମରା ହେଇ ମୋ ବାକି ତକ ଜୀବନ ଏଇଠି କାଟିଦେବା ପାଇଁ ଭାବିଥିଲି। ହେଲେ ତତେ ଦେଖି ସାରିଲା ପରେ ମୁଁ ଭାବୁଛି ମୁଁ ତ ମରିବି, ତୁ କଣ ପାଇଁ ବଞ୍ଚିବୁ? ମୁଁ ଏବେ ପୋଲିସ ଷ୍ଟେସନ ଯିବି, ତତେ ମୁଁ ପୋଲିସ ଧରେଇ ଦେବି। ଦେଖ ମୁଁ କଣ କରୁଛି।
ଏ ଛତର ଖାଇ ପତର ଗୋଟେଇ, ଆଲୋ କଣ କହିଲୁ? କଣ କହିଲୁ ବା? ମୋ ଭାଇର ନଜର ତୋ ଉପରେ ପଡ଼ିଗଲା, ତ ସତୀ ଦେହଟା ଅସତୀ ହେଇଗଲା। ସତୀ ଘର ଛାଡ଼ି ଚାଲିଯିବ?
ଛାଡ଼ିଦେବି।
ଏ ଶୁଣ ବା, ମୋ କଥା ଶୁଣ।
କିରୋସିନ ନେଇଆ।
ଆବେ ମୋ କଥା ଟିକେ ଶୁଣ। ଏଇଟାକୁ ତୁ ଧରି ହଁ, ମୁଁ ଯାଉଛି ଘର ଭିତରକୁ।
ସିଧାକୁ ନିଆଁ ଲଗେଇଦବା। ସିଧାକୁ ନିଆଁ ଲଗେଇଦବା। ଯା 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 ଯା, ତୁ କିରୋସିନ ସିଧାକୁ। ଯା ଯା ଅପା, ନେଇଆ ନେଇଆ ନେଇଆ। ଜିଅନ୍ତା ଜାଳିଦବା, ଜିଅନ୍ତା ଜାଳିଦବା।
ଜିଅନ୍ତା ଜାଳିଦବୁ? ଏମିତି ଜାଳିଲା ବାଲା ମୋ ସବାରିକୁ ତୁ ମୋ ଶାଶୁ ଘରୁ ଉଠାଇଦେବ।
ଜାଳିଦେବି। ମୋର ନେଇକି ଆସୁ, ତତେ ଜିଅନ୍ତା ମୁଁ ଜାଳିଦେବି। ଆସି ସାରିଲା ପରେ କଥାବାର୍ତ୍ତା।
ତୁମେ ସେଥିରେ ସେତେବେଳୁ ଖସିଗଲ। ହଁ, ହେଇ ଭାଣିଜକୁ ତୋ ଲାଜ ଲାଗୁନି?
କ'ଣ ହେଇଥାନ୍ତା? ଯାହା ହବା କଥା ହେଇଥାନ୍ତା। ତୋ ସହିତ ଦୀର୍ଘ ଦିନ ମିଳାମିଶା ପରେ ମୋ ଭଣଜାକୁ ଫସେଇ ସତୀ ବୃନ୍ଦାବତୀ ପାଲଟିଯିବ ଭାବିଛି।
ଚୁପ୍ କର। କୋଉ ଅପରାଧ ପାଇଁ, କୋଉ ଅପରାଧ ପାଇଁ ସମ୍ପର୍କ ସବୁ ଲୋକଙ୍କୁ ଟେକା ଉଠେଇକି ତୁ ସେଟା ସହିତ ଏମିତି ବ୍ୟବହାର କରୁଥିଲୁ? ଛି, ତ ତୁ ମୋ ମାର ଭାଇ, ଏକଥା ଭାବିଲା ବେଳକୁ ମତେ ଘୃଣା ଲାଗୁଛି।
କ'ଣ ହେଲା? ମୋ ଅପା ତୋ ମା, ତୁ ମୋ ଅପାର ପୁଅ। ଆବେ ମୂର୍ଖ, ମୋ ଅପା ତୋ ମା ନୁହଁ କି ତୁ ମୋ ଅପାର ପୁଅ ନୁହଁ। ମୋ ଅପା ତୋ ସାବତ ମା।
ଏତେ ସାହସ ତୋର? ଆବେ ଏତେ ସାହସ!
ଥାଇ ମାମୁଁ ଉପରକୁ ହାତ ଉଠେଇ ଦଉଛୁ।
ମୋ ସହିତ
ମୁଁ ରଜତ ଚୌଧୁରୀ, ସମୟ ସହିତ ତାଳ ଦେଇ ଚାଲିବା ମୋର ଗୋଟେ ବଦ ଅଭ୍ୟାସ।
ତୁ ରହ, ସେଇଟା କଥା ମୁଁ ବୁଝୁଛି, ତୁ ଟିକେ ରହ। ଭାଇ, କ'ଣ କଲୁ ତୁ? ଆବେ ଭଣଜାଇ ମାମୁଁ ଉପରକୁ ତୁ ହାତ ଉଠେଇ ଦେଲୁ। ଆରେ ଯୋଉ ହାତ ଧରି ତ ଠୋକ ଠୋକ ହେଇ ବାଟ ଚାଲୁଥିଲୁ, ତା ପ୍ରତିଦାନ ତୁ ଏମିତି ଭାବରେ ଦେଇଦେଲୁ। ଆରେ ତୋ ମାଟା ତୋତେ ଜନ୍ମ ଦେଇ ଆରପାରିକୁ ଚାଲିଗଲା, ମୁଁ ତୋତେ ପାଳି ପୋଷି ମଣିଷ କଲି, ତା ପ୍ରତିଦାନ ତୁ କ'ଣ ଏଇଆ ଦେଲୁ? ଆବେ, କ'ଣ କଲୁ ତୁ? ହାତ ଉଠେଇ ଆଉ ମାରିବୁ ନା? ମାନୁ ମାର।
ଏଇଟା ଘର ନା ଚିଡ଼ିଆଖାନା? ଜଙ୍ଗଲ ଜୀବଜନ୍ତୁ ପୋଷା ମାନା ଯାଇପାରୁଛି, ଅଥଚ ଏଠି ସମସ୍ତେ ଗୋଟେ ଗୋଟେ ଜାନୁଆର। ଏତେ ଅପମାନ ପରେ ବି ଏ ଘରେ ପଡ଼ି ରହିଛୁ କ'ଣ ଭାଇ ବାଣ୍ଟ ପାଇଁ?
ତମେ ଏମିତି କଣ କହୁଛ? ସେ ତମ ବଡ ଭାଇ।
ପ୍ରୀତମ, ବୋହୂ ଟିକେ ତମେ ଚୁପ୍ ରୁହ। ଏ ଘରୁ ବୋହୂ ଏଇ ଆସିବା ପୂର୍ବରୁ ତମେ ଏ ଘରକୁ ଆଗ ବୋହୂ ଏଇ ଆସିଛ। ସ୍ୱାମୀ ସାମ୍ନାରେ ପ୍ରେମିକ ବିରୁଦ୍ଧରେ ମନ୍ତବ୍ୟ ଦେଲେ ପ୍ରେମର ଅମର୍ଯ୍ୟାଦା ହବ। କହୁଛି ଶୁଣ ପ୍ରୀତମ, ତୋ ମାଟା କାହିଁକି ଏ ଜାନୁଆରଟାକୁ ପିଟୁଥିଲା?
ମାମୁଁ, ମୁଁ ସବୁ ଜାଣିଛି। ସୋନା ଏବେ ମୋ ସ୍ତ୍ରୀ, ତାର ସବୁ ଅତୀତକୁ ମୁଁ କ୍ଷମା ଦେଇସାରିଛି। ଆମ ସ୍ୱାମୀ ସ୍ତ୍ରୀ ଭିତରେ ଭାଇକୁ ଛିଡ଼ାକିରି କ'ଣ ଅପମାନ ଦେବା ଦରକାର?
ଅପା।
କ'ଣ?
ତୋ ପୁଅଟାକୁ ଟିକେ ବୁଝେଇ ଦେ, ଭାଇ ପ୍ରେମ ଦେଖଉଛି।
ତୁ ବୁଝା।
ଏଇଠିକି ଏଇଠିକି। ତୁ ତୋ ବାପା ବୋଧେ ଘରେ ନଥିଲ, ତୋ ମାଟା ବୋଧେ ଠାକୁର ପୂଜା କରୁଥିଲା। ଏ ଅମଣିଷଟା ଦେଢ଼ୁଶୁର ହେଇ ଭାଇ ବୋହୂଟାର ଗାଲକୁ ଛି।
ମତେ ବିଶ୍ୱାସ କର ପ୍ରୀତମ, ବାବୁ ମିଛ କହୁଛନ୍ତି, ମିଛ କହୁଛନ୍ତି।
ମିଛ ନୁହଁ, ସବୁ ସତ। ମୁଁ ଯଦି ଠିକ ସମୟରେ ନ ପହଞ୍ଚିଥାନ୍ତି, ଏ ଅମଣିଷଟା ଭଣଜା ବୋହୂଟାର ଛି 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 ମୁଁ ଦେଖି ମୁଁ ଚୁପ୍ ହେଇଥାନ୍ତି କେମିତି?
ଆରେ ସବୁ ସତରେ, ସବୁ ସତ। ମୁଁ ସେଇ କଥା ମୋ ଭାଇ କହିଲା ବୋଲି ଏ ଅମଣିଷ କୁକୁର ମୋ ଭାଇ ଉପରକୁ ହାତ ଉଠେଇ।
ସୋନା, ମା ମାମୁଁ ଏତେ କଥା କହିସାରିଲା ପରେ ତମେ ଚୁପ୍ ହେଇ ଠିଆ ହେଇଛ କେମିତି? ସଂସ୍କୃତି ସଂସ୍କାର ଭୁଲି ଯିଏ ତମ ଇଜ୍ଜତ ନ ବସିଥିଲା, ତାକୁ ଚପଲ ଖୋଲି ଲହୁଲୁହାନ କରିଦିଅ।
ପିଟ ମା, ବ୍ୟର୍ଥ ପ୍ରେମିକ ଦେହର ଭୋକ ନ ସମ୍ଭାଳି ତମ ଚରିତ୍ରଟାକୁ ଘୃଣା କରୁଥିଲା, ପିଟି ପିଟି ତମେ ସେମିତି ତାକୁ ଲହୁଲୁହାଣ କରିଦିଅ। ପିଟ ମା, ପିଟ।
ଆଲୋ ମା, ଆଉ ଠିଆ ହେଲୁ କାହିଁକି ଲୋ? ଆଲୋ ମୁଁ ତୋ ଶାଶୁ କହୁଛି, ଆଲୋ ଠିଆ ହେଇଛୁ। ଏ ମୋ ଗେଲେଇ ମା, ମୋ ଫୁଲେଇ ମା, ଏ ଶୁଣୁ, ହେଲେ ଠିଆ ହେଇଛୁ କ'ଣ? ଆଲୋ କହିଦଉନୁ, ସବୁ ସତ କଥା କହିଦେ, ତ ନହେଲେ ମନ ଇଚ୍ଛା ଗୋବର ପାଣି ପିଆ କରାଇବି।
କହିଦିଅ।
ବାବା, ବାପା ଯଦି ଏକଥା ଜାଣିବେ ତାହେଲେ ସେ ମତେ ଖରାପ ଭାବିବେ। ମୁଁ ଏ କଥା କବି କହିବିନି, କାହିଁକି ନା ବାପା ମତେ ଏ ଘରକୁ ବୋହୂ ବୋଲି ସ୍ୱୀକାର କରିସାରିଛନ୍ତି।
ପିଟ।
ମାମା, ମୁଁ ପାରିବିନି ମାମା, ମୁଁ ପାରିବିନି।
କହିଦିଅ ମୋ ମା।
ପାରିବାକୁ ହବ।
ବଡ଼ ଭାଇ ହେଲେ ବି ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ସବୁ ସତ କଥା କହିଦିଅ।
ମିଛ?
ସବୁ
ମୁଁ ସତ କଥା କହିଦିଅ। ଯଦି ମିଛ କଥା ମତେ କହିବ, ସତ ଛଡ଼ା ତମେ ମିଛ କହିଦବ। ଯଦି ସତ କଥାଟା କହିବ, ତମକୁ ଆହୁରି କଷ୍ଟ ସହିବାକୁ ପଡ଼ିବ। ଆଉ ମିଛ କହିଲେ ଭାଇ ଭାଇ ଭିତରେ ସମ୍ପର୍କଟା କଳଙ୍କ ହେଇଯାଇଯିବ। କହିଦିଅ ବୋଉମା, ସବୁ ସତ କଥା କହିଦିଅ, କହିଦିଅ।
କହୁନୁ, ସବୁ ସତ କଥା କହିଦଉନୁ।
କହିଦିଅ।
ଦେଖ ମା, ଦେଖ, ତୋ ମା ତ ମତେ ମାଟିରେ ମିଶେଇ ଦେଇଛି, ସେଟାକୁ ଜମା କ୍ଷମା ଦେ। ସବୁ ସତ କଥା କହିଦେଲୁ, କହିଦେ, ମୋ ମାଟା ପରେ କହିଦେଲୁ। ଆଲୋ କହୁନୁ।
ଆଲୋ ଅପା, କହିବି କଣ?
ମାମୁଁ ଆଉ ମା ଯାହା କହୁଛନ୍ତି ସବୁ ସତ କହୁଛନ୍ତି।
ଚାଲ ୟା ଖବରଟା ଟିକେ ତୁ ବୁଝ। ମୁଁ ବୁଝିଲେ ଲୋକ କହିବେ ଖରାପ ବୁଝୁ। ବୁଝ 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 ଅପା, ମାମୁଁ କାହିଁ ଖବର ବୁଝିବ, ତୁ ମାଟା ହେଇକି ତା ଖବର ଟିକେ ବୁଝ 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 ବୁଝ।
ତୁ ଟିକେ ରହ ବା, କାହିଁକି ମଝିରେ ମଝିରେ ଷଣ୍ଢ ପୁରଉଛୁ? ରହ ଟିକେ।
ତିନି ତୁଣ୍ଡରେ ଛେଳି କୁକୁର। ମୁଁ ଦୋଷୀ ସାବ୍ୟସ୍ତ ହେଇସାରିଲା ପରେ ଯେତେ ଗଳା ଫୁଟାଇ ଚିତ୍କାର କରି କହିଲେ କେହି ମୋ କଥା ଶୁଣିବେନି। ମୁଁ ଗୋଟେ ଅଯୋଗ୍ୟ ଭାଇ, ଗୋଟେ ଅମଣିଷ ଦେଢ଼ଶୁର, ମୁଁ ଗୋଟେ କଳଙ୍କିନ ପୁଅ, କେହି ମୋ କଥା ଶୁଣିବେନି। ଏଠି ସେଇ ଗୋଟିଏ କଥା କହିବି, ଅବୁଝା ଆଖିର ଅସରା ଲୁହ।
ମଣିଷ ସାଜିଛି ମାଟି କଦେଇ, ଦୁନିଆ ଦେଇଛି ତାକୁ ଭଗେଇ। ମଣିଷ ସାଜିଛି ମାଟି କଦେଇ, ଦୁନିଆ ଦେଇଛି ତାକୁ ଭଗେଇ। ଛିଡ଼ିଯାଏ ସମ୍ପର୍କର ନିଜର ହୋଇ ପର, ଛିଡ଼ିଯାଏ ସମ୍ପର୍କର ନିଜର ହୋଇ ପର। ନିଜ ଲୁହ ପିଇ ଅନ୍ୟକୁ ହସାଏ, ନିଜ ଲୁହ ପିଇ ଅନ୍ୟକୁ ହସାଏ, ଛାତିରେ ଲୁଚେଇ ଛାତି ଏକ। ଅବୁଝା ଆଖିର ଅସରା ଲୁହ, ଅବୁଝା ଆଖିର ଅସରା ଲୁହ, ଅବୁଝା ଆଖିର ଅସରା ଲୁହ, ଅବୁଝା ଆଖିର ଅସରା ଲୁହ।
ତମେ ଜମା ବି ବ୍ୟସ୍ତ ହୁଅନି। ମୁଁ ତାକୁ ଯେମିତି ନଚେଇବି ସେ ସେମିତି ନାଚିବ। ମୋତେ ଗୋଟେ ଦିନ ଆଭଏଡ୍ କରି ସେ ଜମା ବି ବଞ୍ଚି ପାରିବନି, କାହିଁକି ନା ସେ ମୋ ସାନ୍ନିଧ୍ୟ ପାଇଁ ପୁରାପୁରି ପାଗଳ। ଆରେ ବାବା, ତମେ ତ ମୋର, ଯେତେବେଳେ ଚାହିଁବ ସେତେବେଳେ ଆସିପାରିବ। I love you Rajat ଭାଇ, I love you.
ଆରେ କୁଆଡ଼େ ଯାଇଥିଲ ସିମରନ? ତମେ କାହା ସାଙ୍ଗରେ ଫୋନରେ କଥା ହଉଛ, କ'ଣ କରୁଛ, କିଛି ଜଣା ପଡୁନି। ମୁଁ ପଛପଟେ ଖୋଜି ଖୋଜି ଆସିଲାଣି। ତମକୁ ଅପେକ୍ଷା କରି କରି ମୁଁ ବ୍ୟସ୍ତ ହେଇଗଲାଣି।
ହଁ, ହଉ ହେଲା, ଏତେ ବ୍ୟସ୍ତ ହୁଅନି। ତମ କଥା ଅନୁସାରେ ଏ ଜୁନିୟର ଶିକାର ନ ଆସିବା ପର୍ଯ୍ୟନ୍ତ ମୁଁ ଘରୁ କୁଆଡ଼େ ବି ଯିବିନି, okay?
Just like a good wife.
ମୁଁ ମରିଯିବି ପଛେ କାହା ପାଖରେ ହାତ ପକେଇବିନି। କୋଉ ଭାଇ କାହାର।
କଣ ହେଲା? ତମେ ଅଫିସ ଯିବ ପରା, କଣ ହେଲା? ଓ, ଭାଇର କାନ୍ଦଣା ଶୁଣି ପାଦ ଦିଟା ଅଟକି ଗଲା ନୁହେଁ? ହଉ ହେଲା, ତମେ ଯଦି ତମ ଭାଇକୁ ମେଡିକାଲ ନେଇକି ଯିବ ଯାଉନ, ମୁଁ କଣ ମନା କରୁଛି?
ନାଇଁ ସିମରନ, ରୋଷେଇ ଅଲଗା ହେଇଯିବା ପରେ ମୁଁ ତାଙ୍କର କେହି ନୁହେଁ। ହେଲେ ମଣିଷ ରକ୍ତ ସମ୍ପର୍କକୁ ଏତେ ଶୀଘ୍ର ଭୁଲିଯିବ କେମିତି? ମୁଁ ପରା ରକ୍ତ ଗଢ଼ା ମଣିଷ। ହେଲେ ମୁଁ ବାହାରୁ ଶୁଣୁଛି ଭାଇଙ୍କୁ ବ୍ଲଡ କ୍ୟାନ୍ସର। ହେଲେ ମୁଁ ଭାଇ ହୋଇ କେମିତି ସହିବି କହିଲେ ସିମରନ? ମୁଁ କଣ ଭାଇ ପାଇଁ ଏତିକି କିଛି କରିପାରିବିନି? ତମେ କୁହ ସିମରନ, ମୁଁ ଭାଇ ପାଇଁ ଶେଷରେ ଏତିକି ସାହାଯ୍ୟ କରିପାରିବିନି? ତମେ କୁହ, ତମେ କୁହ ସିମରନ, ତମେ।
ହେ ରୁହ, କିଛି ସାହାଯ୍ୟ କରିବା ଦରକାର ନାହିଁ। ତମ ଭାଉଜ ରାତି ଗଲେ ହାତୀ ଆଣିବେ। ଏବେ ବି ତାଙ୍କ ପାଖରେ 5 ଲକ୍ଷ ଟଙ୍କା ମଜୁଦ ଅଛି।
ନାଇଁ ସିମରନ, ଆରେ ତମ କଥାରୁ ମୁଁ କେବେ ବାହାରି ଯାଇନି। ଏବେ ବି ତମ କଥାରେ ମୁଁ ପରିଚାଳିତ ହେଉଛି। ହେଲେ କମ ସେ କମ ମୋ ଭାଇ ଭାଉଜଙ୍କୁ ଟିକେ ଭଲରେ ଦେଖ। ତାକୁ ଏମିତି ବ୍ୟବହାର କରନି, କାହିଁକି ସେମାନେ ମତେ ମଣିଷ କରିବା ପାଇଁ ଅନେକ
ତା ମାନେ ତମେ କହୁଛ ମୁଁ ତମ ଭାଇ ଭାଉଜ ଠାରୁ ତମକୁ ଅଲଗା କରିଦେଇଛି?
ସିମରନ, ମତେ ଟିକେ ବୁଝିବାକୁ ଚେଷ୍ଟା କର।
ହେ, କିଛି ବୁଝେଇବା ଦରକାର ନାହିଁ। ତମେ ଯଦି ଶ୍ରବଣ କୁମାର ସାଜି ତମ ଭାଇ ଭାଉଜକୁ ମୁଣ୍ଡରେ ମୁଣ୍ଡାଇ ବୁଲିବା କଥା ବୁଲ, ହେଲେ ମୋର କିଛି କହିବାର ନାହିଁ। ଯାଅ, ତାଙ୍କୁ ମେଡିକାଲ ନେଇଯାଅ, ଫରେନ୍ ନେଇଯାଅ, ତାଙ୍କୁ ଟ୍ରିଟମେଣ୍ଟ କର। ହେଲେ ମତେ ଏବେ ମେଡିକାଲ ନେଇ ଚାଲ, ମୁଁ ଏ ପିଲାଟାକୁ ନଷ୍ଟ କରିଦେବି।
ପ୍ଲିଜ ସିମରନ, ପ୍ଲିଜ। ମୁଁ ତମ ଇଚ୍ଛା ବିରୁଦ୍ଧରେ କିଛି ବି କରିନି, ହେଲେ ତମକୁ ଏତିକି ଅନୁରୋଧ, ତମେ ମୋ ଭାଇ ଭାଉଜକୁ ଠିକରେ ଦେଖ।
ଥାଉ! ଏତେ ଭାତୃପ୍ରେମ ଦେଖାଇବା ଦରକାର ନାହିଁ। ତମର ଯଦି ଭାଇ ଭାଉଜଙ୍କ ପାଇଁ ଏତେ ପ୍ରେମ ଉଛୁଳି ପଡୁଥିଲା, ତାହେଲେ ମତେ ମା କରୁଥିଲ କାହିଁକି? ଭାଉଜଙ୍କ ଭଳି ମତେ ବନ୍ଧ୍ୟା କରିଦେଲନି। ଏବେ ମୁଁ ଏ ପିଲାଟାକୁ ନଷ୍ଟ କରିଦେବି। Yes, ଏ ପିଲାଟାକୁ ମୁଁ ଏବେ ନଷ୍ଟ କରିଦେବି।
ମତେ ଟିକେ ବୁଝିବାକୁ ଚେଷ୍ଟା କର।
ମୋ ବିରୁଦ୍ଧରେ ଯୋଉମାନେ ଯାଉଛନ୍ତି, ତାଙ୍କ ବିରୁଦ୍ଧରେ ଗୋଟିଏ ପଦ କଥା କହିଲେ ମୁଁ ଜମା ବି ବରଦାସ୍ତ କରିପାରିବିନି। ମୁଁ ଏବେ ଏ ପିଲାଟାକୁ ନଷ୍ଟ କରିଦେବି। ଏଇଟା ହଉଛି ମୋର ଫାଇନାଲ ଡିସିସନ।
ଭାଉଜ, ଭାଇ, ଭାଉଜ, ଇଏ ହେଉଛନ୍ତି ମୋ ଶ୍ୱଶୁର। ବାପା, ଏମାନେ ହେଉଛନ୍ତି ମୋ ଭାଇ ଭାଉଜ।
ମୁଁ ସୋନାଠାରୁ ତୁମମାନଙ୍କ ବିଷୟରେ ସବୁ କିଛି ଶୁଣିଛି। ସୋନା ଭାଗ୍ୟରେ ହଉ କିମ୍ବା ସୋନା କପାଳରେ ହଉ, ଯାହା ହବାର ଥିଲା ତ ହେଇଗଲାଣି। ସୋନା ଭଳି ଝିଅ ଗୋଟିଏରେ ଗୋଟିଏ।
ଭାଉଜ।
ଓହୋ, ତମେ ଓଡ଼ିଆରେ କହୁଛ, ମୁଁ ତମ କଥା ବୁଝିପାରୁଛି। କୁହ, ତାକୁ ନେଇ ଏଠି କାହିଁକି ଆସିଛ?
ନାଇଁ ଭାଉଜ, ବାପା ମୋତେ ଟିକେ ନେଇକି ଆସିନାହାନ୍ତି। ମୁଁ ବାପାଙ୍କୁ ବାଧ୍ୟ କରିବାରୁ ସେ ମୋତେ ଛାଡ଼ିବାକୁ ଆସିଛନ୍ତି। ବେଶୀ ଦିନ ନୁହେଁ ଭାଉଜ, ଅନ୍ତତଃ କିଛି ଦିନ ପାଇଁ ମୋତେ ଏଠି ରହିବାକୁ ଅନୁମତି ଦିଅ।
ଶୁଣ, ସୋନା ବୋଲି ଗୋଟେ ଭଉଣୀ ଥିଲା, ସେ କେବେଠୁ ମରିଯାଇଛି। ଆମେ ଯାହାକୁ ଦେଖୁଛୁ, ସେ କେବେଠୁ ମରିଯାଇଛି। ଶୁଣ, ତୋର ଯଦି ସ୍ୱାମୀ ସଂସାର ସହିତ ଆଡଜଷ୍ଟ କରିପାରୁନୁ, ତାହେଲେ ଭଲ ହବ ସୁଇସାଇଡ କରିଦେ।
ଆଉ ଥରେ ମୋ ଆଗରେ ମୋ ସ୍ୱାମୀକୁ ଭାଇ ବୋଲି ଡାକିବୁନୁ। ତୁ ହଉଛୁ ଏ ଘର ପାଇଁ ଅଶୁଭ। ତୁ ଏ ଘରେ ରହିଲେ ପାଚେରୀ ଉଠିବ ଆଉ ଆମ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ଝଡ଼ ସୃଷ୍ଟି ହବ।
ବାପା, ମୋ ଭାଉଜଙ୍କ କଥା ଶୁଣି ଆପଣ ଭାବୁଛନ୍ତି କି ମୁଁ ଏଠି ରହିବି ନା ନ ରହିବି ସେଇ ନିଷ୍ପତ୍ତି ନେବି? ଆପଣ ଜାଣିନାହାନ୍ତି ବାପା, ମୋ ଭାଇ ଭାଉଜ ମୋତେ ବହୁତ ଭଲ ପାଆନ୍ତି। ମୁଁ ଭଲ ପାଇକି ବାହା ହେଇଯାଇଛି ତ ସେଇଥିପାଇଁ ସେମାନେ ମୋ ଉପରେ ଟିକେ ରାଗିଛନ୍ତି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଜମା ହାରିଯିବିନି। କାହିଁକି ବାହାରିବି? ବାପ ଘରେ ମୋତେ ଏତେ ଭଲ ପାଉଛନ୍ତି। ଆଉ ରହିଲା ଶାଶୁଘର କଥା, ଶାଶୁଘରେ ଯଦି ଆପଣଙ୍କ ଭଳି ଶ୍ୱଶୁର ଥିବ ତାହେଲେ ମୁଁ କ'ଣ କେବେ ହାରିଯିବି? କେବେ ହାରିବିନି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଏଇଠି ରହିବି, ମୋ ଭାଇ ଭାଉଜଙ୍କ ପାଖରେ ରହିବି।
ଖୁସି ସେଇଟା କର, ଏଇଟା ତୋ ପାଇଁ ଭଲ ହବ।
ହଁ ବାପା, ମୋ ମନ ପରିବର୍ତ୍ତନ ହେଇଗଲେ ଆଉ କିଛି ଦିନ ଏଠି ରହିସାରିଲା ପରେ ମୁଁ ଆପଣଙ୍କୁ ଖବର ଦେବି, ଆପଣ ଆସି ମୋତେ ନେଇଯିବେ। ଭାଉଜ, ଏତେ କଥା ପରେ ବି, ତମେ ଏତେ କଥା କହିସାରିଲା ପରେ ମୋ ମୁହଁକୁ ଦେଖି ତମେ କଣ କିଛି ଜାଣିପାରୁନ? ଏତେ ଗାଳି କରିସାରିଲା ପରେ ବି ମୁଁ କ'ଣ ପାଇଁ ଏଠି ରହିବାକୁ ଚାହୁଁଛି?
ଜାଣିପାରୁଛି। ଆଉ ଯଦି ଜାଣିପାରିନଥାନ୍ତି ତାହେଲେ ତୋ ଶ୍ୱଶୁର ଏଠୁ ଏକା ଯାଇନଥାନ୍ତେ, ତାଙ୍କ ସହିତ ତତେ ବି ଧକ୍କା ମାରି ବାହାର କରିଦେଇ। ହଁ ଶୁଣ, ତୁ ଏଠି ରହିବାକୁ ଚାହୁଁଥିଲୁ ନା? ଠିକ ଅଛି, ମୋର ବି ଗୋଟେ ଘର କାମ କରିବା ପାଇଁ ଲୋକ ଦରକାର। ତୁ ଏ ଘରେ ରହ, ମୋର କିଛି କହିବାର ନାହିଁ। ହେଲେ ଏ ଘରେ ତୁ ମୋ ନଣଦ ନୁହେଁ, ଏ ଘରେ ତୁ ମୋ ଚାକରାଣୀ ହେଇକି ରହିବୁ।
ମୁଁ ରାଜି, ମୁଁ ରାଜି ଭାଉଜ, ତମର ସବୁ କଥାରେ ମୁଁ ରାଜି। କେବେ ବି ତମକୁ ଭାଇ ଭାଉଜ ବୋଲି ଡାକିବିନି, ମୁଁ ତମକୁ ବାବୁଆଣୀ ବୋଲି ଡାକିବି, ମୋ ଭାଇକି ବାବୁ ବୋଲି ଡାକିବି, ତମ ପାଲଟା ଲୁଗା ପିନ୍ଧିବି, ତମ ଅଇଁଠା ବାସନ ମାଜିବି, ତମେ ଯାହା ଖାଇବ ଯାହା ବଳିବ ସେଇ।
ନାଇଁ ନାଇଁ ବାବୁଆଣୀ, ପରୀକ୍ଷା ଦେବି ବାବୁଆଣୀ, ମୁଁ ପରୀକ୍ଷା ଦେବି। ଆଉ ମୁଁ ଆପଣଙ୍କୁ କଥା ଦଉଛି, ଆପଣଙ୍କର ସବୁ ପରୀକ୍ଷାରେ ମୁଁ ପାସ୍ କରିବି। କୁହନ୍ତୁ ବାବୁଆଣୀ, ଆପଣଙ୍କ ପ୍ରଥମ ପରୀକ୍ଷାର ପ୍ରଥମ ପ୍ରଶ୍ନର ଉତ୍ତର ମୁଁ ଦେବି।
ଥିଓରି ନୁହେଁ, ମୋର ପ୍ରାକ୍ଟିକାଲ ଦରକାର। ଏବେ ଏଇଠି ମୋ ଜୋତାକୁ ତୁ ଜିଭ ଲଗେଇ ସଫା କରିବୁ।
ପାରିବି ଭାଉଜ। ହାଡ଼ ମୁହଁକୁ ଆସି ମୁଁ ଯଦି ବେକକୁ ଫେରେଇ ନେବି, ସେ କଞ୍ଚାଟା କ'ଣ ମତେ ଛାଡ଼ିଦବ? ମୁଁ ପାରିବି ଭାଉଜ, ମୁଁ ପାରିବି। ଏ ଭାଇ, ତୁ କୋଉଠି ଅଛୁ ଲୋ ଭାଇ? ଥରଟିଏ ଆସି ଦେଖି ଦେଇକି ଯା, ତୋ ଗେଲି ଭଉଣୀ ସୋନା ତୋ ସ୍ତ୍ରୀର ଚପଲକୁ କେମିତି ଜିଭ ଲଗେଇ ସଫା କରୁছে।
ଆରେ ତୋ ଭାଇ ଏବେ ବି ବଞ୍ଚିଛି। ଚପଲ ସଫା କରିବା ତ ଦୂରର କଥା, ତତେ ଯଦି କିଏ ବଡ ପାଟିରେ କହିବ ତା ଜିଭ ମୁଁ ଓପାଡ଼ି ଆଣିବି।
ବାରେ ଭାଇ ବାह, ସ୍ତ୍ରୀକୁ ଭଡ଼ାରେ ଲଗେଇ ଦେଇଛ, ଏ ଭଉଣୀକି ବି ଭଡ଼ାରେ ଲଗେଇ ଦିଅ। ମେଡିସିନ ଖାଇବାକୁ କିଛି ଅଭାବ ହବ। ଆକୁ ହିଁ କୁହନ୍ତି ଭାଇ ନମ୍ବର ୱାନ୍। ଚୁପ୍, ଏକଦମ ଚୁପ୍।
ସିମରନ, କଣ ଭାବୁଛୁ ତୁ? ହାଣ୍ଡି ଚୁଲି ଅଲଗା ହେଇଗଲା ବୋଲି ଦେଢ଼ଶୁର କଣ ତୋର ଚାକର? ତାଙ୍କୁ ଏମିତି ଆଙ୍ଗୁଳି ଦେଖେଇ କଥା କହିବା ପାଇଁ ତୁ ସାହସ କଲୁ କେମିତି?
ଦେଢ଼ଶୁର ମାଇ ଫୁଟ୍! ଯୋଉ ଲୋକ ପର ପାଖରେ ହାତ ପତେଇ ଭିକ ମାଗି ଭାତ ଖାଏ, ସେଭଳି ମଣିଷକୁ ମୁଁ କେବେ ଦେଢ଼ଶୁରର ସମ୍ମାନ ଦେଇପାରିବି ଏବେ ନୁହଁ କି କେବେ ବି ନୁହଁ।
ହେଇଗଲା ତ, ହେଇଗଲା ନା ମନ ଶାନ୍ତି? ତମକୁ ଏତେ ମନା କଲା ପରେ ବି ତମେ ବାରମ୍ବାର କାହିଁକି ତା ସାମ୍ନାକୁ ଆସୁଛ?
ବାସନ୍ତୀ, ସୋନା ମୋ ଭଉଣୀ। ଆରେ ନଣନ୍ଦଟାକୁ ଚାକରାଣୀ ସଜେଇ ମୋରି ଆଗରେ ପିଟିବ? ଆରେ ଭାଇ ଏଇ ମୁଁ କେମିତି?
ନାଇଁ ଭାଇ, ଏଥିରେ ସିମରନ ଭାଉଜଙ୍କର କିଛି ବି ଦୋଷ ନାହିଁ। ସବୁ ଦୋଷ ହଉଛି ମୋର, ସବୁ ଦୋଷ ମୋର, ସବୁ ଦୋଷ ମୋ ଭାଗ୍ୟର। ଆଉ ଏଠିକି ଆସି ମୁଁ ଜାଣିପାରୁଛି, ମୁଁ ଏଠୁ ଗଲା ପରେ ତମେ ଅଧମରା ହେଇ ବଞ୍ଚିଥିଲ। ଆଉ ଯଦି ମୁଁ ଆଜି ଏଠି ରହିବି, ତାହେଲେ ତମେ ମାନେ ଜୀବନରୁ ମରିଯିବ। ଏ ଭାଉଜ, ସତ କହିଲ, ସତରେ କଣ ମୁଁ ତମ ଘର ପାଇଁ ଅଶୁଭ?
ନାଇଁ ସୋନା, ଆରେ କିଏ କହିଲା? ହଁ, ସବୁ ହଉଛି ଭାଗ୍ୟର ଖେଳ। ତମେ କିଛି ଚିନ୍ତା କରନି, ଦିନ କେଇଟା ଚାଲିଗଲେ ସବୁ ଠିକ ହେଇଯିବ।
କିଛି ବି ଠିକ ହବନି ଲୋ ଭାଉଜ, କିଛି ବି ଠିକ ହବନି। ନିଆଁକୁ ଅଣ୍ଟିରେ ପୁରେଇଲେ ଅଣ୍ଟିଟା ଜଳି ପୋଡ଼ି ପାଉଁଶ ହେଇଯିବ। କିଛି ବି ଠିକ ହବନି। ତା ଛଡ଼ା ମୋ ପରି ଗୋଟେ ଅଛୁଆଁ ଝିଅକୁ କିଏ ବା କାହିଁକି ବୋହୂର ମର୍ଯ୍ୟାଦା ଦବ? ଅଲୋଡ଼ା ହେଇଗଲା ଭାଉଜ, ମୋ ନାରୀ ଜୀବନଟା ସମ୍ପୂର୍ଣ୍ଣ ଅଲୋଡ଼ା।
ଏ ସୋନା, ଆରେ ପ୍ରୀତମକୁ ତୁ ତ ନିଜ ଇଚ୍ଛାରେ ବାହା ହେଇଥିଲୁ।
ଶ୍ରୀତମକୁ ଭଲ ପାଇ ପ୍ରୀତମକୁ କାହିଁକି ବାହା ହେଲି, ସେଇ କଥା ମୁଁ ତମମାନଙ୍କୁ କହିନି। ହୁଏତ ତମ ଦି ଜଣଙ୍କ ଆଗରୁ ବୋଧହୁଏ ମୋ ଜୀବନ ଦୀପଟା ଲିଭିଯିବ। କାହିଁକି କୋଉ ପରିସ୍ଥିତିରେ ପଡ଼ି ମୁଁ ଶ୍ରୀତମ ବଦଳରେ ପ୍ରୀତମକୁ ବାହା ହେଇଥିଲି, ସେଇ କଥା କହିବା ପାଇଁ ଏଇଠିକି ଆସିଥିଲି। ଶୁଣିବ ଭାଇ, ଶୁଣିବ ଲୋ ଭାଉଜ, ସେ ଅଶୁଭ ମୁହୂର୍ତ୍ତର ଅଶୁଭ କାହାଣୀ। ସେଦିନ ମୁଁ ଭାଉଜଙ୍କ ରୁମ୍ ଭିତରକୁ ଯାଇଥାଏ, ଆଉ ତାପରେ ସେ ଅମଣିଷଟା।
ଅବୁଝା ଆଖିର ଅସରା ଲୁହ, ଅବୁଝା ଆଖିର ଅସରା ଲୁହ, ଅବୁଝା ଆଖିର ଅସରା ଲୁହ, ଅବୁଝା ଆଖିର ଅସରା ଲୁହ।
ହଁ, ମତେ ଲାଗୁଛି ମୋ ମା ମତେ ଜନ୍ମ ଦେଇନି, କୋଉ ଅନାଥ ଆଶ୍ରମ ନେଇ ଆସିଛି। ସୋନା ଘରୁ ତୋଳି ଦେବେ ତୁ ସାହସ କଲୁ କେମିତି? ଏ ମା, ମା, ଏ ମା, ମା!
ଏତେ ବଡ଼ ପାଟି ରଖ ପକେଇଛୁ, କଣ ହେଇଛି କହ?
ତୁ ମା ନା ଡାହାଣୀ? ସାବତ ପୁଅକୁ ଘରୁ ତୋଳି ଦେଇ ମନ ବୁଝିଲାନି, ମୋ ଜୀବନଟାକୁ ବର୍ବାଦ କରିଦେଇ ବସୁଛୁ। ଶେଷରେ ସୋନାକୁ ଘରୁ ତୋଳି ଦେଲୁ।
ହଁ, ସୋନା, ସୋନା, ସୋନା। ଆବେ ସୋନା ନାଁଟା ତୋ ମନରେ କେମିତି ଜପମାଳି ହେଇଗଲାଣି? ତା ସହିତ ସଂସାର କରିବାକୁ ତୋ ମନ ପଡ଼ିଲାଣି ନା କଣ ବା? ସେଇଟା ଘର ଛାଡ଼ି ଚାଲି ଯାଇଛି, ସେଥିରେ ମୋର ଦୋଷ ରହିଲା କୋଉଠି?
ସୋନା ବଳେ ବଳେ ଘର ଛାଡ଼ି ଯାଇନି, ତୁ ତାକୁ ଜୋର ଜବରଦସ୍ତ ବାହାର କରିଦେଇଛୁ। ଛି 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 ମା, ଏକଥା କହିଲା ବେଳକୁ ମୋ ରକ୍ତ ପ୍ରତି ଘୃଣା ଆସୁଛି।
କଣ ହେଲା? ଗୋଟେ ବାରଙ୍ଗନା ପାଇଁ ତୋ ମାର ଚରିତ୍ରକୁ ତୁ ସନ୍ଦେହ କରୁଛୁ? ହାଁ?
ଥରେ ନୁହଁ, ମୁଁ 100 ଥର କହିବି, ମୁଁ ବାପଠାରୁ ଜନ୍ମ ହୋଇନି, ମୁଁ ଗୋଟେ ଅବୈଧ ସନ୍ତାନ।
ଏଇ ଶୁଣ ବେ, ଆମେ ନ କହି ନ କହି ବହୁତ କଥା କହୁଛୁ। ଖାଲି ଗର୍ଭ ଯନ୍ତ୍ରଣା ସହିତ ତୋତେ ଜନ୍ମ ଦେଇଛି ବୋଲି ମତେ ଦୟା ଆସୁଛି, ତା ନହେଲେ ତୋ ତଣ୍ଟି ଚିପି ଶେଷ କରିଦେଇଥାନ୍ତି।
ମା!
ଆବେ, ଶଙ୍ଖା ସିନ୍ଦୁର ପିନ୍ଧିଦେଲେ କେହି କାହାର ସ୍ୱାମୀ ହେଇଯାନ୍ତାନି ନା? ଏଇ ମୋ ମୁଣ୍ଡରେ ହାତ ରଖି କହିଲି, ମୋ ମୁଣ୍ଡରେ ହାତ ରଖି କହିଲି, ତମ ଦି ଜଣ ଭିତରେ ସ୍ୱାମୀ ସ୍ତ୍ରୀର ସ୍ଥାପନ ହେଇଛି, କହି କହ ବା।
ସେଥିପାଇଁ ଯାଇ ତୁ ଟଙ୍କା ତୋର ସବୁ କିଛି, ପୁଅ ତୋର କିଛି ନୁହେଁ।
ପ୍ରୀତମ,
ତୁ ମୋର କି ମା? ତତେ ଜନ୍ମ ଦେବାକୁ ମାରିଦେଲୁ କାହିଁକି?
ପ୍ରୀତମ,
କଣ ହେଇଛି?
ସେ ଉତ୍ତର ମା ଦେଇପାରିବନି। ରାମ ଆଉ ରାବଣ, ରାବଣ ଆଉ ସୂପନେଖା ଗୋଟିଏ ବାପଠାରୁ ଜନ୍ମ, ପ୍ରକୃତି ଭିନ୍ନ ଭିନ୍ନ ହବ କେମିତି?
ପ୍ରୀତମ,
ଜମା ନାଲି ଆଖି ଦେଖାନା। ତୁ ମତେ ଜନ୍ମ ଦେଇଛୁ ବୋଲି ମୁଁ ଆଜି ପର୍ଯ୍ୟନ୍ତ ତତେ ଛାଡ଼ି ଦଉଛି, ତା ନହେଇଥିଲେ
କଣ୍ଟା କରିଦେ।
ପ୍ରୀତମ ବାବୁ, ତମ ବାଲାନ୍ସ ଫେଲ୍ ହେଇଯାଇଛି। କୋଉ ମା ଚାହିଁବ ତା ପୁଅଟା ନଷ୍ଟ ହେଇଯାଉ? କୋଉ ମାମୁଁ ଚାହିଁବ ତା ଭଣଜା ଅଇଁଠା ଖାଉ? ବସନ୍ତ ଦାସର ଭଉଣୀଟା ବାର ତୁଠରେ ପାଣି ପିଉଛି, ସିଏ ଯାଉ।
ଏ ଅଇଁଠା ଖିଆ କୁକୁର।
ଏ ପ୍ରୀତମ, ମତେ ଜମା କଂସ ମାମୁଁ ହବାକୁ ବାଧ୍ୟ କର। ତୋ ମା ଯାହା କରୁଛି ଠିକ କରୁଛି, ତାର ଚରିତ୍ରଟା ମୋଟେ ଭଲ ନୁହଁ। ଯାହା କରିବା କଥା କର।
କଣ?
ପୁଅକୁ କୁହ।
ଆଚ୍ଛା ଠିକ ଅଛି, ସିଏ କଣ କରିବ? ଯାହା କରିବା କଥା ପରା ମୁଁ କରିବି। ମୁଁ କହୁଛି ଏଇଟାର ହାତ ଗୋଡ଼ ବାନ୍ଧି ଷ୍ଟୋର ରୁମରେ ପକେଇ ଦିଅ। 8-10 ଦିନ ଉପାସ ରହିଗଲେ ଠିକ ବଳେ ବଳେ ବାଟକୁ ଆସିଯିବ। ନେଇଯା, ଏଇଟା ଷ୍ଟୋର ରୁମରେ ଦେ।
ଆ ଭଣଜା, ମାମୁଁ ମାଇଲେ ହାତ ଥରିବ।
ମା!
ମାରିବି ଅଜଟ।
ମାମୁଁ, ମାମୁଁ, ମାମୁଁ,
ଅଜଟ ଜମା। ଏ ଚାଲେ ବା। ଅଜଟ ନା, ଚାଲ ଚାଲ, ଅଜଟ ହଉ।
ଚାଲ ଚାଲ ଚାଲ। ମାମୁଁ,
ଚାଲ, ମାରିବିନି ମାମୁଁ।
ମାମୁଁ।
ମାଇଲେ ହାତ ଥରିବ।
ମାମୁଁ,
ଏ ଚାଲେ।
ଏ ସେଇଟାର ପାଟି ବନ୍ଦ କରିଦିଅ, ବାନ୍ଧିକି ଘର ଭିତରେ ପକେଇ ଦେ ସେଇଟାକୁ।
ଆରେ ବଡ଼ ପୁରୁଷ କହିଛନ୍ତି ଯେ ହେବ ଆତ୍ମା ର ବୈରୀ ତା ବାଲାନ୍ସ ଦବ ଟାଇଟ କରି। ଇଏ ଏମିତି କୋଉ ନୂଆ କଥା କି ଆଉ? ରଜତ ବାବୁ ଯାଇଛନ୍ତି ସାର୍।
ନିଅ ନିଅ, ଷ୍ଟୋର ରୁମରେ ପକେଇ ଦେଇ ଆସିଛି, ତା ଖବରଟା ଟିକେ ତମେ ବୁଝି ଦିଅ।
ତୁ ଏ ଘରକୁ କ'ଣ ପାଇଁ ଆସିଛୁ? ମତେ ଲାଗୁଛି ତୁ ମୋ ବଂଶକୁ ନିର୍ବଂଶ କରିବା ପାଇଁ।
ହଁ, ଚୁପ୍ କର। କାହିଁକି ଆସିଛୁ, କ'ଣ ପାଇଁ ଆସିଛୁ, ଏତେ ପ୍ରଶ୍ନ କାହିଁକି ତାକୁ ପଚାରୁଛ ମା? ମୋ ଭାଇ କ'ଣ ଏ ଘରକୁ ଆସିବନି? ତାରି ପାଇଁ ତମ ବଂଶ ବୁଡ଼ିଗଲା, ନିବଂଶ ହେଇଗଲା।
କୁଣିଆ କୁଣିଆ।
ହେ, ରୁହ ବା।
ଆମ କଥାଟା ତୋ ସ୍ୱାମୀଟା ସେ ତୋ କଥା ଟିକେ ମାନ।
ବାବୁ। ବାବୁ।
କଣ କହିବାକୁ ଚାହୁଁଛ?
ଶୁଭସ୍ୟ ଶୀଘ୍ର।
କଣ କହିବାକୁ ଚାହୁଁଛ ତମେ?
କହିବା ପାଇଁ ଚାହୁଁଛି, ତତେ ତଣ୍ଟି ଟିପି ମାରିଦେବା ପାଇଁ ଚାହୁଁଛି।
ଶୁଣୁ ତା ଟିକେ।
ମୋ ତଣ୍ଟି ଚିପି ମାରିଦେବୁ? ଏତେ ସାହସ? ଟଙ୍କା ପାଇଁ ମୁଁ ସବୁ କିଛି କରିପାରେ। ଦରକାର ପଡ଼ିଲେ ତମକୁ ଜୀବନରୁ ମାରିଦେବି, ମାରିଦେବି ମୁଁ।
ଅପା, ତୁ ଯା, ଆରାମରେ ଶୋଇପଡ଼ିବୁ। ଏବେ କେବଳ ମୋରି କାମ। ରାତି ପାହିଲେ ଶବ ସଂସ୍କାର ହବ, ସେ ଖବରଟା ମୁଁ ବୁଝିବି। ତୁ ଯା ଅପା, ଆରାମସେ ଶୋଇପଡ଼ିବୁ।
ସକାଳେ ବୁଝା ହବ।
ଯା ଯା, ଆରାମସେ ଯାଉନୁ। ଅନା ପ୍ରୀତମ, ଶୁଣୁରେ ଦଣ୍ଡପାଣି, କିଏ ଆସିବା ପୂର୍ବରୁ ତୁରନ୍ତ ଆମେ ଏ ଜାଗା ଛାଡ଼ିଦେବାଟା ଭଲ।
ଆଜ୍ଞା, ଯେତେ ଶୀଘ୍ର ପଳେଇବ ସେତେ ଭଲ। ଯୋ ପଳାନ୍ତି ସୋ ଜୀବନ୍ତି।
ମା କହିଲା ବାପାଙ୍କ ଦେହ ଖରାପ, ହେଲେ ବାପା, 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 ମୁଁ ତୋ ପୁଅ ଆସିଛି, ଶୀତମ ଆସିଛି। ବାପା, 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 ମୁଁ ତମ ପାଖକୁ ଆସିଛି। ଏ ଦେଖ, ତମ ପୁଅ ତମ ପାଖକୁ ଆସିଛି। ଉଠ ବାପା, ବାପା, ବାପା। ମା, ପ୍ରୀତମ, ସୋନା, ବାପା କଣ କିଛି କଥା କହୁନାହାନ୍ତି? ଟିକେ ଜଲ୍ଦି ଆସ। ଏ ମା, ତମେ କୋଉଠି? ଜଲ୍ଦି ଆସ।
ସୀତା, କଣ ହେଇଛି?
ବାପା ଆଖି ଖୋଲୁନାହାନ୍ତି।
ହଁ? ଆଖି
କଥା ବି କହୁନାହାନ୍ତି।
ଏବେ ତ ସାଙ୍ଗେ ସାଙ୍ଗେ ମେଡିସିନ ଦେଇଗଲି। କଣ ହେଇଛି? ଆରେ କଣ ହେଇଛି? ଆରେ ଉଠ।
ଉଠ।
କଥା କୁହ। ଏଇ।
କଣ ହେଲା ମା? ବାପାଙ୍କର କଣ ହେଇଛି?
ସୀତା, ତୁ ତୋ ବାପାଙ୍କୁ ମାରିଦେଲୁ।
ନାଇଁ ମା, ତୁ ସେମିତି କହନା ଲୋ।
ଆରେ, ଏତେ ରାଗରେ ତୋତେ ଘର ବିଦା କରିଦେଇଥିଲେ ବୋଲି ସେଇ ରାଗରେ ତୁ ତୋ ବାପାଙ୍କୁ ମାରିଦେଲୁ, ମତେ ବିଧବା ସଜେଇ ମାରିଦେଲୁ। ମୁଁ ତୋତେ ଛାଡ଼ିବିନି, ଜୀବନରୁ ମାରିଦେବି ତୋତେ।
ଏ ମା, ତୁ ଏମିତି କଥା କେମିତି କହୁଛୁ ଲୋ? 10 ମାସର ହେଇଥିଲି, ମୋ ମା ମରିଗଲା। କେତେ ଦୁଃଖ କଷ୍ଟ ସହି ମୋ ବାପା ମତେ ମଣିଷ କରିଛନ୍ତି। ଏ, ତୁ ନିଜେ ନ ଖାଇ ମତେ ଖାଇବାକୁ ଦେଇଛୁ। ତୁ କେମିତି ଭାବୁଛୁ ତୋ ଶଙ୍ଖା ସିନ୍ଦୁରକୁ ମୁଁ ମାରିଦେବି? ତୁ କେମିତି ଭାବୁଛୁ ମୋ ବାପାକୁ ମୁଁ ମାରିଦେବି? ଠିକ ଅଛି, ଯଦି ତୁ ଭାବୁଛୁ ମୁଁ ମାରିଦେଇଛି ବୋଲି, ତାହେଲେ ମତେ ମାରିଦେ, ମାରିଦେ ତୁ। ଆମେ ବାପ ପୁଅ ଦି ଜଣ ଗୋଟିଏ ଜୁଇରେ ଜଳିଯିବୁ। ମାରିଦେ ମତେ।
ହଁ, ତୁ ମାରି ଦେଇଛୁ, ମାରି ଦେଇଛୁ ତୁ।
ଗୁରୁମା, କଣ ହେଇଛି ଗୁରୁମା? ମତେ ଚିହ୍ନି ପାରୁନାହାନ୍ତି ଗୁରୁମା?
ନା।
ମୁଁ ହେମନ୍ତ, ଶରତ ସାର୍ଙ୍କ ପାଖରେ ପାଠ ପଢୁଥିଲି। ଏଇ କିଛି ଦିନ ହବ ସଦର ଥାନାରେ ଜଏନ୍ କରିଛି। କଣ ହେଇଛି ଗୁରୁମା?
କଣ ଆଉ ହବ, ଏ ବୁଢା ମୁହଁଟାକୁ ତା ବାପା ରାଗରେ ଘରୁ ବାହାର କରିଦେଇଥିଲେ। ହେଲେ ଆଜି ଆସି ତା ବାପାଙ୍କୁ ମାରି ଦେଇ।
ପୋଲିସ ଷ୍ଟେସନକୁ କେହି ଜଣେ ଫୋନ କରି କହିଲେ ଜଣେ ଅଜଣା ବ୍ୟକ୍ତି ଶରତ ସାରଙ୍କ ଘରେ ବସି ଶରତ ସାରଙ୍କୁ ମର୍ଡର କରିଛନ୍ତି, ଅଥଚ ଆପଣ କହୁଛନ୍ତି।
ହଁ ସାର୍, ମୁଁ ମୋ ବାପାଙ୍କୁ ମାରିଦେଇଛି। ଛୋଟବେଳୁ ଟିକେ ଟିକେ କଥାରେ ମୋ ବାପା ମୋତେ ମାରନ୍ତି। ମୋ ତାଙ୍କ ସାବତ ବାର ପୁଅକୁ ତାକୁ ସବୁ ସମ୍ପତ୍ତି ଦେଇଦେବେ ବୋଲି ମୋତେ ଘରୁ ବାହାର କରିଦେଲେ। ସେଇଆକୁ ମୁଁ ସହି ନପାରି ମୁଁ ମୋ ବାପାଙ୍କୁ ମାରିଦେଇଛି। ମୋ ବାପାଙ୍କୁ ମାରିଦେଇଛି, ମାରିଦେଇଛି।
ପୋଲିସ ବାବୁ, ଆଉ କାହିଁ ଠିଆ ହେଲି? ଏଇଟାକୁ ନେଇଯାଅ, ନେଇଯାଅ, ଫାଶୀ ଖୁଣ୍ଟରେ ଚଢ଼େଇ ଦେ। ଏଇଟା ମୁହଁ ଦେଖିବାକୁ ମୁଁ ଚାହିଁନି। ନେଇଯାଅ। ମୋ ସ୍ୱାମୀକୁ ମାରିଦେଇ ମତେ ବିଧବା ସଜେଇଦେଲା। ନେଇଯାଅ, ଏଇଟାକୁ ଫାଶୀ ଖୁଣ୍ଟରେ ଚଢ଼େଇ ଦିଅ।
ଠିକ ଅଛି। ଦୋଷୀ ଯେତେବେଳେ ତା ଦୋଷକୁ ସ୍ୱୀକାର କରିସାରିଲାଣି, ପୋଲିସ ତା ଡ୍ୟୁଟି ନିଶ୍ଚୟ କରିବ। ହେଲେ ଗୁରୁମା, ମୁଁ ଗୋଟାଏ କଥା ବୁଝିପାରୁନି। ଶରତ ସାର୍ ଘରେ ମର୍ଡର ହେଇଛନ୍ତି, ଅଥଚ ତମେ ଫୋନ ନ କରି ଆଉ ଜଣେ ମୋତେ ଫୋନ କଲେ। ଆ ଭିତରେ କୌଣସି ତୃତୀୟ ପୁରୁଷର ହାତ ଅଛି। ଏନିୱେ, ଆସାମୀ ଯେତେବେଳେ ତା ଦୋଷ ସ୍ୱୀକାର କରିସାରିଲାଣି, ପୋଲିସ ତା ଡ୍ୟୁଟି ନିଶ୍ଚୟ କରିବ। କଣ ହେଇଛି? ମୋର କ'ଣ ପଟି ମାଂସ କ'ଣ କହିବାକୁ ଚାହୁଁଛ ବୋଧେ?
ତୋର ଅବସ୍ଥା କିଏ କରୁଛି? ତୋତେ ଏମିତି ବାନ୍ଧିଛି କିଏ?
ଏ ସାର୍, ମୋ ବାପାକୁ ଭାଇ ମାରିନି, ମା, ମାମୁଁ ଆଉ ଦଣ୍ଡପାଣି ମାରିଛନ୍ତି। ମା, ଆମ ଦି ଭାଇଙ୍କ ବାପ ସିନା ଗୋଟାଏ, ମା ତ ଦିଟା, କିନ୍ତୁ ତୁ ମାକୁ ମାରିଦେଲୁ। ନେଇଯାଅ ସାର୍, ଏଇଟା ଯେତେ ଶୀଘ୍ର ନେଇଯାଆନ୍ତୁ, ଏଇଟାକୁ ଫାଶୀ ଦେଇଦିଅନ୍ତୁ, ଏଇଟା ଫାଶୀ ଦେଇଦିଅନ୍ତୁ।
ମୁଁ ତ ଫାଶୀ ପାଇବି, ତୁ ଷ୍ଟୋର ରୁମ୍ ଭିତରୁ ବାହାରିଲୁ କେମିତି ବା?
ଗୁରୁମା।
କ'ଣ?
ଚାଲନ୍ତୁ ଏଥର ସେ ହାଜତ ଭିତରକୁ ଚାଲନ୍ତୁ।
ମଣିଷ ସାଜିଛି ମାଟି କନ୍ଦେଇ, ଦୁନିଆ ଦେଇଛି ତାକୁ ବନ୍ଦେଇ। ଛିଡ଼ି ଯାଏ ସମ୍ପର୍କ ନିଜର ପର, ନିଜେ ଲୁହ ପିଇ ଅନ୍ୟକୁ ହସାଏ, ନିଜେ ଲୁହ ପିଇ ଅନ୍ୟକୁ ହସାଏ, ଛାତିରେ ଲୁଚେଇ ଛାତି ଏକ। ଅବୁଝା ଆଖିର ଅସରା ଲୁହ, ଅବୁଝା ଆଖିର ଅସରା ଲୁହ, ଅବୁଝା ଆଖିର ଅସରା ଲୁହ।
ତମେ ଅଫିସ ନ ଯାଇ ଚୁପଚାପ ଏଇଠି ବସିଛ। ସରି, ତମକୁ ନ ଜାଣି ଗୋଟେ ଅର୍ଜେଣ୍ଟ କାମରେ ମୁଁ ମାର୍କେଟ ଚାଲି ଯାଇଥିଲି।
ତମେ ମିଛ କହୁଛ।
ମାନେ କ'ଣ କହିବାକୁ ଚାହୁଁଛ ତମେ?
ରଜତ ଚୌଧୁରୀ ତମର ଭାଇ ନା ଆଉ କିଛି?
ତମ ମୁଣ୍ଡ କ'ଣ ଖରାପ ହେଇଯାଇଛି ନା କ'ଣ? ରଜତ ଭାଇ ମୋର କିଏ ସେ କଥା ତମେ ଜାଣିଛ ଭଲ ଭାବରେ, ପୁଣି ଆଜି ମତେ ପଚାରୁଛ କ'ଣ? ଓ, ବୁଝିଗଲି ବୁଝିଗଲି, ମୋ ଅନୁପସ୍ଥିତିରେ ସେ ଚରିତ୍ରହୀନ ବାରଙ୍ଗନା ଦିଟା ତମ ମୁଣ୍ଡରେ ଭୂତ ପୁରେଇଛନ୍ତି।
ତମେ ଚରିତ୍ରହୀନ କହିବାକୁ ସାହସ କଲ କେମିତି? ମୋ ଭାଉଜ ଭଉଣୀଙ୍କ ନାଁରେ ତମେ କହିବାକୁ ସାହସ କଲ କେମିତି? ନିଜ ଚରିତ୍ରକୁ ଥରେ ସମୀକ୍ଷା କର।
ଆଚ୍ଛା।
ଜାଣିବ ଏ ଦୁନିଆର ଚରିତ୍ରହୀନ କୋଉମାନେ। ତମେ ମୋ ଭାଉଜ ଭଉଣୀଙ୍କୁ କେବେ ଚରିତ୍ରହୀନ କହିପାରିବନି।
ପାଗଳ ହେଇଯାଇଛ ବୋଧେ ଆଉ। ମୁଁ ଦେଖୁଛି ପାଗଳ ହେଇଯାଇଛ ତମେ, ସେଇଥିପାଇଁ ଇଆଡୁ ସିଆଡୁ କଥା।
ଶୁଣିଲେ ମୋ ମୁଣ୍ଡ ପାଗଳ ହେଇଯିବ, ପାଗଳ ହେଇଯିବ, ପାଗଳ, ପାଗଳ।
ପାଗଳ ହେଇଯିବ ନୁହେଁ, ତମେ ପାଗଳ ହେଇସାରିଛ। ଯିଏ ଅନ୍ୟ କଥାରେ ନିଜ ସ୍ତ୍ରୀକୁ ସନ୍ଦେହ କରେ, ସେଭଳି ଗୋଟେ ଅବିଶ୍ୱାସୀ ପୁରୁଷ ପାଖରେ ମୁଁ କେବେ ବି ରହିପାରିବିନି। ଏବେ ଏଇ ମୁହୂର୍ତ୍ତରେ ମୁଁ ମୋ ଭାଇ ଘରକୁ ଚାଲିଯିବି, ମୋ ଭାଇ ଘରକୁ ଚାଲିଯିବି।
ପ୍ଲିଜ ସିମରନ, ପ୍ଲିଜ। ଆରେ, ତମେ ବାହାରକୁ ଚାଲି ଯାଇଥିବା ଜାଣି ମୋ ମନ ଭିତରେ ଅନେକ ଆଶଙ୍କା ଜାତ ରହିଥିଲା। ତେଣୁ ତମେ ମୋ ଭୁଲ ସ୍ୱୀକାର କର। ଆରେ, କମ ସେ କମ ଛୁଆଟା ଜନ୍ମ ହେଲା ପର୍ଯ୍ୟନ୍ତ ତମେ ଏଠି ଅପେକ୍ଷା କର।
ଏଇ ଛୁଆ ହଉଛି ସବୁ ଅନର୍ଥର ମୂଳ କାରଣ।
ମାନେ?
ମୁଁ ଯେତେବେଳେ କନସିଭ୍ ନଥିଲି, ସେତେବେଳେ ତମେ ମତେ ଭଲ ପାଉଥିଲ। ଆଉ ଏ ପିଲାଟା ଯେତେବେଳେ ଜନ୍ମ ହବ ଏକଥା ଜାଣି ସାରିଲା ପରେ ତମେ ମତେ ଆଉ ଭଲ ପାଉନ। ସେଇଥିପାଇଁ ସବୁ ଭାବି ଚିନ୍ତି ମୁଁ ନିଷ୍ପତ୍ତି ନେଇ ଏ ପିଲାଟାକୁ ମୁଁ ନଷ୍ଟ କରିଦେଇଛି।
ସିମରନ, ଶେଷରେ ତମେ ମୋ ପିତୃତ୍ୱକୁ ହତ୍ୟା କରିଦେଲ। ଆରେ, କଣ କି ଭୁଲ କରିଥିଲି ମୁଁ ତମର? କାହିଁକି ମତେ ଏତେ କଲବଲ କରି ଯନ୍ତ୍ରଣା ଦେଲ? କଣ ପାଇଁ, କଣ ପାଇଁ ତମେ ଏତେ ବଡ଼ ନିଷ୍ପତ୍ତି ନେଲ? କଣ ପାଇଁ?
ଏ ଚୁପ ଅଣପୁରୁଷା, କାଇଁ ଏମିତି ପେ ପେ ହଉଛୁ କହିଲୁ? ଏ ପିଲାଟା ତୋର ନୁହେଁ ବେ। ଯୋଉ ପିଲା ପାଇଁ ତୁ ଏମିତି ପାଗଳ ହେଇଯାଉଛୁ, ସେ ପିଲାଟା ହଉଛି ମୋ ରଜତ ଭାଇର। ଆଉ ତୁ ହଉଛୁ ଗୋଟେ କାପୁରୁଷ। ତୋ ଭାଇ ଭାଉଜ କଥାରେ ତକିଆ କୁଣ୍ଢେଇ ଘରେ ଶୋଇ। ମୁଁ କଣ କରିଥାନ୍ତି? କଣ କରିଥାନ୍ତି? ମୁଁ ମଠରେ ଯାଇ କଣ ଗିନି ବଜେଇଥାନ୍ତି? ମୁଁ ଯାହା କରିଛି ଠିକ କରିଛି।
ସିମରନ!
ଜମା ନାଲି ଆଖି ଦେଖାନା। ସିମରନ ହଉଛି ବିଜୁଳି କନ୍ୟା। ତାକୁ ଛୁଇଁବାକୁ ହେଲେ ତତେ ସାତ ଜନ୍ମ ନେବାକୁ ପଡ଼ିବ, ମନେ ରଖିଥା।
ହେ ରଜତ ଚୌଧୁରୀ!
ହଁ, ମୁଁ ରଜତ ଚୌଧୁରୀ। ସମୟ ସହିତ ତାଳ ଦେଇ ଚାଲିବା ମୋର ଗୋଟେ ବଦଭ୍ୟାସ। ସିମରନକୁ ତୋ ସହିତ ବାହା ଦେଇ ମୁଁ ମୋ ଟାର୍ଗେଟରେ ପହଞ୍ଚି ସାରିଛି। ହୋଲ୍ ଲାଇଫ୍ ତୋ ୱାଇଫ୍ ମୋ ସହିତ ଟାଇମ୍ ପାସ୍ କରିବ। ତୁ କେବଳ ଶିଶୁପାଳ ହେଇ ଦେଖିବୁ। ଶିଶୁପାଳ, ମନେ ରଖ, ଶିଶୁପାଳ।
ହେ ରଜତ ଚୌଧୁରୀ, ହେ ଭଗବାନ!
ଡାକ।
ମୁଁ ଏ କଣ ଶୁଣୁଛି? ଯୋଉ ଭାଇ ଭାଉଜ ମତେ ମଣିଷ କରିଥିଲେ, ମୁଁ ସେମାନଙ୍କୁ ସାତ ପର କରି ନିଜର ସ୍ତ୍ରୀକୁ ଆଜି ଏଭଳି ଉପହାର ପାଇଛି, ମୁଁ ଆଉ ସହିପାରୁନି।
ଏଇ, ମତେ ତୋ ସ୍ତ୍ରୀ ବୋଲି କହୁଛୁ ନା? ଏ ଶଙ୍ଖା ସିନ୍ଦୁର ପିନ୍ଧିଛି ବୋଲି ତୁ ମତେ ସ୍ତ୍ରୀ ବୋଲି କହୁଛୁ ନା? ମୁଁ ଯେତେବେଳେ ଚାଲିଯିବି, ତାହେଲେ ଏ ଶଙ୍ଖା ସିନ୍ଦୁର କାହିଁକି ରଖିବି, ଆଁ?
ଫେରେଇ ଦେ। ଫେରେଇ ଦେ ମୋ ଶଙ୍ଖା, ଫେରେଇ ଦେ ମୋ ସିନ୍ଦୁର।
ଶଙ୍ଖା ସିନ୍ଦୁର। ମୁଁ ଯିବି ମାନେ ତୋ ଶଙ୍ଖା ସିନ୍ଦୁରକୁ ତ ଦେଇକି ଯିବି ନା। ହଁ, ଶୁଣ, ଏ ଶଙ୍ଖା ସିନ୍ଦୁରକୁ ତୋ ପାଖରେ ସାଇତି ରଖିବୁ। ଯେତେବେଳେ ଦେହର ଭୋକ ସହି ନ ପାରିବୁ, ଏ ଶଙ୍ଖା ସିନ୍ଦୁରକୁ ତୋ ଭଉଣୀକି ଦେଇଦବ।
ମୋ ଭଉଣୀ ନାଁରେ ଆଉ ଥରେ କହିଲେ ମୁଁ ତତେ ମାରିଦେବି।
ମାରିବୁ? ସିମରନକୁ ମାରିବୁ? ମାରୁନୁ, ମାରେ ବା।
ୟା ରଜତ ଚୌଧୁରୀ!
ମାରେ, ମାରେ। ସିମରନ, ଶେଷ ମୁହୂର୍ତ୍ତରେ ତମେ ଏହାକୁ ଧଇଲ। ମତେ ଯାହା ଲାଗୁଛି, ଆକୁ ହୋମିଓପାଥି କାମ କରିବନି, ଆକୁ କେବଳ ଏଲୋପାଥି ଦରକାର।
ରଜତ ଚୌଧୁରୀ!
ଶେଷ ସମୟରେ ଗଲାବେଳେ ସ୍ୱାମୀ ଦୃଷ୍ଟିରୁ କିଛି ଯଦି ତୁ ନ ପାଇବୁ ତୋ ସ୍ତ୍ରୀଠୁ, ସେଟା ଭାରି କଷ୍ଟକର ହବ। ସିମରନ, ଟିକେ ଆକୁ ବୁଝେଇଦେଲ, ଟିକେ ଆକୁ ବୁଝେଇ, ବୁଝା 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 ବୁଝା, ଆଉ ଗୋଟେ ବୁଝେଇଦେଲ।
ମାର ଚରିତ୍ରହୀନ, ମାର। ମୁଁ ପାପର ପ୍ରାୟଶ୍ଚିତ କରିବି, ନହେଲେ ଏ ଦୁନିଆର ଲୋକମାନେ କେମିତି ଜାଣିବେ ସ୍ତ୍ରୀର ଉପକାର କେତେ?
ତମେ ମଣିଷ ନା ପଥର? ଆମରି ଆଖି ଆଗରେ ଆମରି ପିଲାଟାକୁ ମାରି ମାରି ଲହୁ ଲୁହାଣ କରିଦେଲେ, ମୁଁ କେମିତି ସହିବି? ମୁଁ ତମକୁ ଶେଷ ଥର ପାଇଁ ଅନୁମତି ମାଗୁଛି, ତମେ ମତେ ଅନୁମତି ଦିଅ। ମୁଁ ଶ୍ରୀକାନ୍ତ ପାଖକୁ ଯିବି।
ବାସନ୍ତୀ, ତମେ ଯାହା କହୁଛ କୁହ, ତା ପାଖକୁ ଛାଡ଼ିବିନି ମୁଁ ତମକୁ।
ଦେଖ, ମୋ କଥା ଟିକେ ଶୁଣ। ତମେ ବୁଝୁନ କାହିଁକି? ଗୋଟେ ମା ପାଖରେ ତା ଶଙ୍ଖା ସିନ୍ଦୁର ଅପେକ୍ଷା ତା ପିଲା ହଉଛି ତା ପାଇଁ ବହୁତ ବଡ। ମୁଁ ତମକୁ ହାତ ଯୋଡୁଛି, ତମେ ମତେ ଶ୍ରୀକାନ୍ତ ପାଖକୁ ଯିବାକୁ ଦିଅ। ତା କଷ୍ଟ ମୁଁ ସହିପାରୁନି, ମୁଁ ସହିପାରୁନି, ମୁଁ ସହିପାରୁନି। ତମେ ମଣିଷ ନା ଗୋଟାଏ ପଥର? ବେଇମାନ, ସ୍ୱାର୍ଥପର ତମେ, ସ୍ୱାର୍ଥପର। ମୁଁ ଆଜି ତମର କିଛି କଥା ଶୁଣିବିନି। ମୋ ପାଖରେ ମୋ ପିଲାଟା ବହୁତ ବଡ। ମୋ ପିଲାଟାକୁ ସେମାନେ ମାରି ମାରି ମାରିଦେବେ, ମୁଁ ଏ କଥା କେମିତି ସହିବି? ଶୁଣିବିନି ତମ କଥା, ମୁଁ ନିଶ୍ଚୟ ଯିବି। ଛାଡ଼ ମତେ, ଛାଡ଼ କହୁଛି, ଛାଡ଼, ମୁଁ ଯିବି।
ମିଛ କହୁଛ ତମେ, ମିଛ କହୁଛ। ତମର ତା ପ୍ରତି ମୋ ଦୁର୍ବଳତା କରିବା ପାଇଁ ଏଇଟା ଗୋଟେ ମନଗଢା କାହାଣୀ।
ଶୁଣ, ତମେ ଜାଣିଛ, କେବଳ ସେ ବିଶ୍ୱାସଘାତିନୀକୁ ଖୁସି କରିବାକୁ ଯାଇ ଆମ ଶ୍ରୀକାନ୍ତ ସିନା ଆମ ପାଖରୁ ଭିନେ ହେଇଯାଇଥିଲେ, ହେଲେ ପ୍ରତି ମୁହୂର୍ତ୍ତରେ ଲୁଚି ଲୁଚି ସେ ଆମ ପାଇଁ ଆଖିରୁ ଲୁହ ଗଡ଼ଉ।
ମିଛ।
କେତେ ଥର ଚେଷ୍ଟା କରିଛନ୍ତି ଲୁଚି ଲୁଚି ଆମ ସହିତ ଦି ପଦ କଥା ହବା ପାଇଁ।
ମିଛ କହୁଛ ତମେ, ମିଛ କହୁଛ। ଆରେ, ତା ପ୍ରତି ଦୁର୍ବଳତା ସୃଷ୍ଟି କରିବା ପାଇଁ ତମେ ଗୋଟା ମନଗଢା କାହାଣୀ କହୁଛ।
ନାଇଁ, ତମେ ମତେ ବିଶ୍ୱାସ କର, ମୁଁ ଯାହା କହୁଛି ସତ କହୁଛି। ମୁଁ ନିଜ ଆଖିରେ ଦେଖି।
ମିଛ କହୁଛ ତମେ।
କାହାଣୀ ନ ବସନ୍ତ ଭାଇ, ଭାଉଜ ଯାହା କହୁଛନ୍ତି ସତ। ମୁଁ ସେଦିନ ତମ ପାଖକୁ ଆସିଥିଲି ଟଙ୍କା ଦେବା ପାଇଁ। ଜାଣିଛ ସେ ଟଙ୍କା ମୋତେ କିଏ ଦେଇ ପଠେଇଥିଲେ? ଶ୍ରୀକାନ୍ତ ଭାଇ ଦେଇ ପଠେଇଥିଲେ। ମୁଁ ଜଗନ୍ନାଥଙ୍କୁ ଦ୍ୱାହି ଦେଇ କହୁଛି, ଶ୍ରୀକାନ୍ତ ଭାଇ ସିମରନ ଭାଉଜ ଯଦି ଭଲ ନ ପାଆନ୍ତି, ତାଠୁ ଅଧିକ ତମ ଦୁଇ ଜଣଙ୍କୁ ଭଲ ପାଆନ୍ତି। ଶ୍ରୀକାନ୍ତ ଭାଇ ମଣିଷ ନୁହଁ, ସେ ଦେବତା, ସେ ଦେବତା। ଶ୍ରୀକାନ୍ତ ଭାଇ, ମୋତେ ବିଶ୍ୱାସ କର।
ବାସନ୍ତୀ, ତମେ ମତେ କ୍ଷମା କରିଦିଅ ବାସନ୍ତୀ। ଏ ବଣିଆ ହିଁ ମୁଁ ଅସଲ ସୁନାକୁ ଚିହ୍ନି ପାରିଲିନି। ଏ ବଇଁଶୀ ଆଜି ମୋ ଆଖି ଖୋଲି କଲା। ଶ୍ରୀକାନ୍ତ! ରଜତ ଚୌଧୁରୀ, ଆରେ ମତେ ଏତେ ମାନସିକ ଯନ୍ତ୍ରଣା ଦେଲା ପରେ ବି ତୋ ମନ ବୁଝିଲାନି, ମୋ ଭାଇ ଦେହରେ ହାତ ଦେଇଦେଲୁ। ଏ ଛାଡ଼ିବିନି, ଛାଡ଼ିବିନି ତୋତେ। କାଲି ସକାଳୁ ତୋ କଳା କାରନାମାର ପର୍ଦ୍ଦା। ସେ ରଜତ ଚୌଧୁରୀ କି ଛାଡ଼ିବୁନୁ। ଆର ସବୁ କଳନାମା ମୁଁ ଡାଏରୀରେ ଲେଖିଦେଇଛି।
ଓଡ଼ିଶା ସାଜୁଛି ମାଟି କଣ୍ଢେଇ, ଦୁନିଆ ଦେଇଛି ତାକୁ ମନେଇ। ଛିଡ଼ି ଯାଏ ସମ୍ପର୍କ ଡୋର, ନିଜର ହୋଇ ପରର। ନିଜ ଲୁହ ପିଇ ଅନ୍ୟକୁ ହସାଏ, ନିଜ ଲୁହ ପିଇ ଅନ୍ୟକୁ ହସାଏ, ଛାତିରେ ଲୁଚେଇ ଛାତି ଏକ। ଅବୁଝା ଆଖିର ଅସରା ଲୁହ, ଅବୁଝା ଆଖିର ଅସରା ଲୁହ, ଅବୁଝା ଆଖିର ଅସରା ଲୁହ, ଅବୁଝା ଆଖିର ଅସରା ଲୁହ।
ପିନ୍ଧୁଛି, ତମକୁ ନ କହି ମୁଁ ଆମ ଘରକୁ ଯାଇଥିଲି ବୋଲି ତମେ ମୋ ଉପରେ ରାଗିକି ଏତେ ବଡ଼ ଦଣ୍ଡ ଦଉଛ।
ମୁଁ ତମକୁ ଦଣ୍ଡ ଦଉନି।
ତମ ପ୍ରସ୍ତାବକୁ ମୁଁ କେବେ ହେଲେ ଗ୍ରହଣ କରିପାରିବିନି। ତମ ପ୍ରସ୍ତାବକୁ ଗ୍ରହଣ କରି ମୁଁ ଆଉ ଗୋଟେ ଭୁଲ କରିପାରିବିନି।
ମୁଁ ତମକୁ ଦଣ୍ଡ ଦଉନି, ବରଂ ତମକୁ ବିବାହ କରିଥିବା ଅପରାଧ ପାଇଁ ମୁଁ ନିଜକୁ ପ୍ରାୟଶ୍ଚିତ କରିବାକୁ ଚାହୁଁଛି।
ଠିକ ଅଛି, ତମେ ଯଦି ଭାବୁଛ ମତେ ବାହାରି ତମେ ଭୁଲ କରିଛ, ତାହେଲେ ମତେ ମୋ ବାଟରେ ଯିବାକୁ ଦିଅ। କେବେ ବି ତମ ପାଖକୁ ଆସିବିନି କି ସ୍ତ୍ରୀର ଅଧିକାର ମୁଁ ତମକୁ କେବେ ବି ମାଗିବିନି, କେବେ ବି ନୁହେଁ।
ପ୍ରୀତମ ଠିକ କହୁଛି ସୋନା, ତା କଥାକୁ ମାନିଯା।
ଭାଇ।
ଆରେ ତମେ ଏମିତି କ'ଣ କହୁଛ? ଆରେ ସିଏ ଗୋଟେ ତ ପ୍ଲାଷ୍ଟିକ କଣ୍ଢେଇ ନୁହେଁ, ସେ ତମ ଭଉଣୀ। ତମ ଭଉଣୀ ବିଷୟରେ ତମେ ଏମିତି କ'ଣ କଥାବାର୍ତ୍ତା କରୁଛ?
ଭାଇ, ତମେ ସୋନାକୁ ଆମେ ଯାହା ଯାହା ଚିନ୍ତା କରିଛେ।
ଆରେ ତୁ ତ ବୁଝୁନୁ କାହିଁକି? ଆରେ ନିଶ୍ଚିତ ମରଣ ମୋରୁ ବଞ୍ଚେଇ ତୁ ତାର ଗୋଟେ ନ୍ୟାୟ କରୁଛୁ, ପୁଣି ତାର କୋଉ ଦୋଷ ପାଇଁ ପୁଣି ମାରିଦେବାକୁ ବସୁଛୁ ତାକୁ?
ତମେ ଛୋଟ ହେଇଯିବନି ଭାଇ। ଯଦି ତମେ ସୋନାକୁ ବିବାହ କର, ତମେ ସମାଜ ଆଖିରେ ବଡ଼ ହେଇଯିବ।
ଚୁପ୍।
ଶୀତମ, ମୁଁ ସୋନାର ଭାଇ ହିସାବରେ କହୁଛି, ସୋନାକୁ ଗ୍ରହଣ କର।
ହଁ ଭାଇ, ସୋନା ଆଜି ତୋ ମ୍ୟାରେଜ୍ କରେ ତ ବହୁତ ଖୁସିରେ ରହିବ। ମୁଁ ମୋ ପାପର ପ୍ରାୟଶ୍ଚିତ କରିବି।
ନାଇଁ, ମୁଁ କିନ୍ତୁ କାହାରି କଥା ରଖିପାରିବିନି, କାହାରି କଥା ରଖିପାରିବିନି ଭାଇ। ମୁଁ ତମ କଥା କେବେ ବି ରଖିପାରିବିନି।
କଥା ରଖିବାକୁ ପଡ଼ିବ ସୋନା। ଶୀତମ, ପ୍ରୀତମ କଥାକୁ ରାଜି ହେଇଯାଇ, ଶୀତମ କଥା ରାଜି ହେଇଯା।
ରାଜି ହେଇଯାଏ ସୋନା, ତାହେଲେ ବହୁତ ଖୁସି ହବ। ରାଜି ହେଇଯାଅ।
ରାତି ଅନ୍ଧାରେ ମନେ ତ ଭାଙ୍ଗେ, ତୋ ହସ, ତୋ ଲାଜ, ତୋ ଇଶାରା।
ଏ ଦେଖନ୍ତୁ ସାର୍, ପେପରରେ କ'ଣ ବାହାର କରିଛି, ପୁରା ଆମ କମ୍ପାନୀ ବିଷୟରେ ଛାପି ଦେଇଛି। ଦେଖନ୍ତୁ ସାର୍, ଦେଖନ୍ତୁ, ଦେଖନ୍ତୁ।
ଚୌଧୁରୀ କନଷ୍ଟ୍ରକ୍ସନର ଗୁମର ଖୋଲିଲା। ରଜତ ଚୌଧୁରୀ ନାଁରେ ଗିରଫ ୱାରେଣ୍ଟି ଜାରି।
ଆଜ୍ଞା।
ଦଣ୍ଡପାଣି।
ଆଜ୍ଞା ସାର୍।
ପୋଲିସ ମୋ ପାଖରେ ପହଞ୍ଚିବା ପୂର୍ବରୁ ମୁଁ ସେ ବସନ୍ତ ଦାସର ପରିବାରଟାକୁ ବର୍ବାଦ କରିଦେବି।
କେମିତି? ତା ସାନ ଭାଇ ହେମନ୍ତ ସଦର ଥାନାର ଇନଚାର୍ଜ ହେଲା ପରଠାରୁ ଖାଲି ପେ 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 କରି ଚାରିଆଡ଼େ ବୁଲୁଛି। ମୋ ବାଲାନ୍ସ ଟାଇଟ୍ ହେଇଗଲାଣି ସାରେ। ହେଇ ବାଜିଲା, ହେଇ ହେଇ ଆଉଛି ନାଲି ବତି ଗାଡ଼ି ଦେଖ, ହେଇ ଆଉଛି ଆଉଛି। ହେଇ ସାରେ, ମୁଁ ଆଉ କେମିତି ସମ୍ଭାଳିବି?
ଆରେ ଦଣ୍ଡପାଣି, ଟିକେ ବ୍ୟସ୍ତ ହୁଅନା, ରୁହ।
ସାରେ, ମୁଁ
ଦଣ୍ଡପାଣି, ଟିକେ ରୁହ।
କଣ ହେଇଛି ରଜତ ଭାଇ? ତମେ ଏମିତି ଟେନସନ୍ ଥିଲା ଭଳି ଜଣା ପଡୁଛ।
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ।
ହଉ ହେଲା।
I am okay.
ଆମ ମ୍ୟାରେଜ କଥା କ'ଣ ଚିନ୍ତା କଲ? ଦେଖ, ଅନ୍ତତଃ ପକ୍ଷେ ଯେତେ ଶୀଘ୍ର ହବ ମୁଁ ମିସେସ୍ ଚୌଧୁରୀ ହେବାକୁ ଚାହେଁ।
ସେ ସୌଭାଗ୍ୟ ତମ ଭାଗ୍ୟରେ ନାହିଁ।
ମାନେ?
ନାଇଁ।
ହଁ।
ଏବେ ରଜତ ଚୌଧୁରୀ ନାଁରେ ଗିରଫ ୱାରେଣ୍ଟି ଜାରି।
ନା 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 ନା, ମୋ ମନ ସେମିତି ବୁଝିବନି। ଏତେ ବର୍ଷ ଧରି ଯିଏ ପୋଲିସ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଛି, ମୁଁ ସେଇଭଳି ମଣିଷକୁ ପାଖରେ ପାଇଛି। ଏଇଟା କ'ଣ କମ୍ ବଡ଼ ଖୁସି କଥା ନା କ'ଣ?
ନାଇଁ ନାଇଁ।
ଆଚ୍ଛା ରଜତ, ତମର ମନେ ଅଛି ନା, ମୋ ବାପା ମାଆକୁ ଟଙ୍କାର ଲୋଭ ଦେଖି ମୁଁ ଯେତେବେଳେ ନବମରେ ପଢୁଥିଲି, ମୋ ଦେହକୁ ତମେ ଝୁଣି ଝୁଣି ଖାଇଥିଲ।
ହଁ।
ଆଉ ମୋ ବାପା ମା ବିରୋଧ କରିଥିଲେ ବୋଲି ମୋ ବାପା ମାଆକୁ ଦୟା ଦେଖେଇ ନଥିଲ। ମୋ ବାପା ମାଆକୁ ତମେ ମର୍ଡର କରିଥିଲ, ଆଉ ମୋ ବାପା ମାଆଙ୍କ ଶବ ଉପରେ ତମେ ବିଲ୍ଡିଂ ତିଆରି କରିଥିଲ। ଆଉ ଏସବୁର ମୁଖ ସାକ୍ଷୀ ଥିଲା ସେଇ ବସନ୍ତ ଦାସ।
ସିମରନ!
ଆଉ ନିଜର ନିରାପତ୍ତା ପାଇଁ ମତେ ତମେ ବାଙ୍ଗାଲୋରରେ ରଖି ପାଠ ପଢୁଥିଲ। ଆଉ ଯେତେବେଳେ ନିଜ ଦେହର ଭୋକ ଲାଗୁଥିଲା, ସେତେବେଳେ ମତେ ଆସି ଝୁଣି ଝୁଣି ଖାଉଥିଲ। ଆଉ ସେତିକିରେ ତମ ମନ ବୁଝିଲାନି ଯେ ଶେଷରେ ମତେ ମାଧ୍ୟମ କରି ସେ ବସନ୍ତ ଦାସର ଫ୍ୟାମିଲିଟାକୁ ତମେ ବର୍ବାଦ କରିଦେଲ। ମୁଁ କିନ୍ତୁ ତମକୁ ଛାଡ଼ିବିନି।
ସିମରନ, ସେ ସୌଭାଗ୍ୟ ତମ ଭାଗ୍ୟରେ ନାହିଁ।
ଆଚ୍ଛା, ମୁଁ ଏବେ ଯିବି, ଏବେ ମୁଁ ପୋଲିସ ଷ୍ଟେସନ ଯିବି, ତମ ବିରୁଦ୍ଧରେ ମୁଁ ସାକ୍ଷୀ ଦେବି। ୟେସ୍, ମୁଁ ଆଇନକୁ ସାହାଯ୍ୟ କରିବି।
ସିଧା ଆର ପାରିକି ପଠେଇଦେବି। ମୁଁ ଥରେ କହିଥିଲି ନା, ମୋ ବିରୁଦ୍ଧରେ ଗଲେ ଦଣ୍ଡପାଣି କୁହ କୁହ।
ପୋଷାକ ରଖିବ, ପୁରା ବାଲାନ୍ସ ଟାଇଟ୍ ହେଇଯାଉଛି, ଆଉ ସାର୍ ସମ୍ଭାଳି ହେବନି। ସେ ହେମନ୍ତ ଆଉଛି।
ତମେ ଏତେ ବ୍ୟସ୍ତ କାହିଁକି ହଉଛ?
ସାର୍, ଯାଉଛି, ଆମ୍ବ ଗଛରେ ଚଢ଼ିଯିବି।
ଆରେ ତମେ ବସୁନ।
ଡାଳ ଭାଙ୍ଗି।
ଆରେ କିଛି ହବନି।
ଆରେ!
ମୁଁ ରଜତ ଚୌଧୁରୀ। ଆରେ ବସ।
ଏସବୁ ଭଲ ହଉନି କହୁଛି, ମୁଁ କହୁଛି ଏସବୁ ଭଲ ହଉନି।
ଭଲ ଖରାପ ଆଉ ବିଚାର କରିବା ଭିତରେ ନାହିଁ। ସିଧା ସେପାରିକି ପଠେଇଦେବି, ଏକାଥରେ ସଇଲା। ସିଧା ମୁଁ ସେପାରିକି ପଠେଇଦେବି। ଆ କହୁଛି।
ରଜତ ଚୌଧୁରୀ, ଆବେ ରଜତ ଚୌଧୁରୀ! ବଙ୍ଗଳାକୁ ଘେରି ସାରିଛି। କୋର୍ଟ ଆଦେଶ ଅନୁସାରେ ଯଦି ସରେଣ୍ଡର କରୁଛୁ ତ ଭଲ, ନଚେତ୍ ତତେ ଏନକାଉଣ୍ଟର କରିଦେବି ବେ।
ନାଇଁ।
ଏନକାଉଣ୍ଟର।
ମୋ ଶିକାରକୁ ମୋ ହାତରୁ କେହି ବି ଛଡ଼େଇ ନେଇପାରିବେନି।
ମତେ
ମୋ ଜୀବନକୁ ଇଏ ବର୍ବାଦ କରିଛି, ବସନ୍ତ ଦାସ ଫ୍ୟାମିଲିକୁ ଇଏ ନଷ୍ଟ କରିଛି। ମତେ ଶିଖେଇ
ତୁ ମତେ ମାରେ।
ତୁ ମୋ ବାପା ମାକୁ ମାରିଛୁ, ମୋ ଦେହକୁ ଝୁଣି ଝୁଣି ଖାଇଛୁ, ଆଉ ଆଜି ମୁଁ ତତେ। ମୁଁ ଜାଣିଛି ମୋ ଅତୀତ ଆଉ ବର୍ତ୍ତମାନ ପାଇଁ ଆଇନ ମୋତେ କେବେ ବି କ୍ଷମା କରିବନି। ତଥାପି ମୁଁ ଆଜି ବହୁତ ଖୁସି, ବହୁତ ଖୁସି ମୁଁ। ପ୍ଲିଜ୍।
ଥାନାକୁ ଚାଲ। ଭାଇକି ପର କରି, ରକ୍ତକୁ ପର କରି ଯେ ସ୍ତ୍ରୀ କି ନିଜର କରେ, ଭାଇ ତା ପାଇଁ ସାତ ପର ହେଇଯାଏ।
ଛାତିରେ ଲୁଚି ଛାତି ଏକ।